ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମହାବିତର୍କରେ ମହାପୂଜାକୁ ନେଇକି ଯେଉଁ କଟକଣା ଆସୁଛି, ଅର୍ଥାତ୍ ଦଶହରା, ପାର୍ବଣ ଏସବୁ ବାବଦରେ ଯେଉଁ କଟକଣା ଆସୁଛି, ତାକୁ ନେଇକି ଆଜିର ତର୍ଜମା ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅନଲକ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଅନଲକ୍ 5 ଯାଏ ଆମେ ପହଞ୍ଚି ସାରିଛେ, ଅନ୍ତତଃ ଆମ ମାନସିକତାରେ ମଧ୍ୟ କିଛି ପରିବର୍ତ୍ତନ ଆସିଛି। ଯେଉଁ କଟକଣା ଭିତରେ, ଯେଉଁ ଲକଡାଉନ୍ ଆଉ ସଟ୍ଡାଉନ୍ ଭିତରେ ଦୀର୍ଘ ଦିନ, ଦୀର୍ଘ ମାସ ଆମେ ଅତିବାହିତ କରିଛେ, ତା ଭିତରେ ଇଚ୍ଛା ହେଉଛି ଟିକେ ବାହାରକୁ ମୁକୁଳି ଯିବା, ବାହାରକୁ ଯାଇ ବୁଲି ଆସିବା। ଏବଂ ପାର୍ବଣର ସମୟ ଯେତେବେଳେ ଆସୁଛି, ଏ ଇଚ୍ଛା ଆହୁରି ଅଧିକ ଉଗ୍ର, ଆହୁରି ଅଧିକ ଇଚ୍ଛା ମଧ୍ୟ ଜାଗ୍ରତ ହେବ। କିନ୍ତୁ ଆ ଭିତରେ ମଧ୍ୟ ସତର୍କତା ଆଉ ସଚେତନତା ଏବଂ କୋଭିଡ ନିୟମ ପାଳନ କରିବାର ଯେଉଁ ବ୍ୟବସ୍ଥା ଅଛି, ତାକୁ ଅଧିକ ଆମକୁ ସତର୍କ ଆଉ ସେଥିପାଇଁ ଅଧିକ ଜାଗ୍ରତ ହେବାକୁ ପଡ଼ିବ। ନହେଲେ ନାହିଁ କରୋନାର କଟକଣା ଭିତରେ ଆମେ ଆହୁରି ଅଧିକ କରୋନାକୁ ବ୍ୟାପକ କରିଦେଇପାରିବା ବା ଆମେ ଗୋଟିଏ ଗୋଟିଏ କାରଣ ହେଇଯିବା ଅନ୍ୟ ଲୋକମାନଙ୍କୁ କରୋନା ସଂକ୍ରମିତ କରିପାରେ। ସେଇଥିପାଇଁ ନୀତି ନିୟମ କଥା କୁହାଯାଉଛି, ସେଇଥିପାଇଁ ପୂଜା ଯାହା ବି ହେବ ତାକୁ କଟକଣାରେ ଭିତରେ କରିବାକୁ କୁହାଯାଉଛି। ଏନେଇକି ଆଜିର ମହାବିତର୍କ କଟକଣାରେ ପୂଜା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରଫୁଲ୍ଲ କୁମାର ସାହୁ, ସଭାପତି ଖାନନଗର ପୂଜା କମିଟି, କ୍ଷମା କରିବେ, ସାଧାରଣ ସମ୍ପାଦକ ଖାନନଗର ପୂଜା କମିଟି। ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ମଧୁମାଧବ ଜେନା, ସଭାପତି ଭୁବନେଶ୍ୱର ଶାନ୍ତି କମିଟି। ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ସମ୍ପାଦକ ଶହୀଦନଗର ପୂଜା କମିଟି। ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ବସନ୍ତ ପତି, ବିଶେଷଜ୍ଞ ସମ୍ ହସ୍ପିଟାଲ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆ ଭିତରେ ଯଦି ପୁରା ପ୍ରକ୍ରିୟାକୁ, ପୁରା ଘଟଣାକୁ ଯିବା, ଗୋଟିଏ ବିବାଦ ପ୍ରଥମରୁ ଯଦି ଆରମ୍ଭ ହୋଇଛି ଗଣେଶ ପୂଜା, ଯେଉଁ ଗଣେଶ ପୂଜାକୁ ନେଇକି ସବୁଠି ଗୋଟେ ପ୍ରକାର ଉତ୍ସାହ ରହିଥାଏ, ଗଣେଶ ପୂଜା କିଭଳି କରାଯିବ, ସେତେବେଳେ ଗୋଟିଏ ସରକାରଙ୍କ ନିର୍ଦ୍ଦେଶନାମା ଆସିଲା ଯେ ସାର୍ବଜନୀନ ଅର୍ଥାତ୍ ସାଧାରଣ ସ୍ଥାନରେ ଗଣେଶ ପୂଜା ହେଇପାରିବ ନାହିଁ। ବିଭିନ୍ନ ପ୍ରତିଷ୍ଠାନରେ ମଧ୍ୟ ଗଣେଶ ପୂଜା ଯଦି ହେବ ସେଇ ପ୍ରତିଷ୍ଠାନ ଭିତରେ ରହିବ, ମଣ୍ଡପରେ ତ ଆଦୌ ହେଇପାରିବ ନାହିଁ। ଏ କଟକଣା ପରେ ଦୁର୍ଗା ପୂଜାକୁ ନେଇ ଗୋଟେ ସଂଶୟ ଆସିଲା, ପ୍ରକୃତରେ ଦୁର୍ଗା ପୂଜା ବି କେମିତି ହେବ। ଏନେଇ ଜିଲ୍ଲାପାଳ, କଟକରେ ଯେହେତୁ ଦୁର୍ଗା ପୂଜାର ଟିକେ ଗୁରୁତ୍ୱ ଅଧିକ ରହିଥାଏ, ତେଣୁ କଟକ ଜିଲ୍ଲାପାଳ ଅନୁଧ୍ୟାନ କରିବା ଭିତରେ ଗୋଟିଏ ମତ ସାମ୍ନାକୁ ଆସିଲା ଯେ ଏଥର ଅନ୍ତତଃ ସାର୍ବଜନୀନ ଦୁର୍ଗା ପୂଜା ଆଉ କରିବା ନାହିଁ, କୌଣସି ପ୍ରକାର ଏଇ ଯେଉଁ ବ୍ୟବସ୍ଥାକୁ ଆମେ ଟିକେ ଏଡ଼େଇବାକୁ ଚେଷ୍ଟା କରିବା। ତା ଭିତରେ କିଛି ମାତ୍ର ବିରୋଧାଭାସ ଆସିଲା। ତାପରେ ତର୍ଜମା କରିକି ଜିଲ୍ଲାପାଳ କହିଲେ ଯେ କେଉଁଠି ମୂର୍ତ୍ତି ପୂଜା ବା ମୃଣ୍ମୟୀ ମୂର୍ତ୍ତି ପୂଜା ବାବଦରେ କଟକଣା ନାହିଁ, ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଇପାରିବ, କିନ୍ତୁ ଭକ୍ତମାନଙ୍କୁ ଏଥିରେ ସାମିଲ କରାଯିବ ନାହିଁ, ଭକ୍ତମାନେ ଏଥିରୁ ବିରତ ରହିବେ, ଭକ୍ତମାନେ ପୂଜା ମଣ୍ଡପକୁ ଯିବେ ନାହିଁ, ପୂଜା ମଣ୍ଡପରେ ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ଭିତରେ ଏହି ପୂଜା ସୀମିତ ରହିବ ଏବଂ ଅଳ୍ପ ସଂଖ୍ୟକ। ତାପରେ ଆସିଲା ମୂର୍ତ୍ତି କେତେ ଉଞ୍ଚା ବିଶିଷ୍ଟ ହେବ, ମୂର୍ତ୍ତି କେତେ ଉଚ୍ଚାର କରାଯାଇପାରିବ। ଆ ଭିତରେ ଗୋଟିଏ ବିଧିବଦ୍ଧ ଭାବେ ଗୋଟିଏ ନୋଟିସ୍ ମଧ୍ୟ ଆସିଗଲା ପୋଲିସ ବିଭାଗ ପକ୍ଷରୁ ଯେ ମୂର୍ତ୍ତି ଅନ୍ତତଃ 4 ଫୁଟ ଭିତରେ ସୀମିତ ରଖାଯାଉ, ମୂର୍ତ୍ତି କେତେ କରାଯାଇଛି, କେତେ ନିର୍ମାଣ ହେଇଛି ଏ ବାବଦର ତଥ୍ୟ ମଧ୍ୟ ଦିଆଗଲା। ତାକୁ ନେଇକି କିଛି ପୂଜା କମିଟି ବିରୋଧ କଲେ, ହାଇକୋର୍ଟରେ ପହଞ୍ଚିଲେ। ହାଇକୋର୍ଟରେ ମାମଲା ପହଞ୍ଚିବା ପରେ ଏ ବାବଦରେ ଅନ୍ତତଃ ସର୍ଭିସେସ୍ ରିପୋର୍ଟ ଦାଖଲ କରିବା ପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଗଲା ଏବଂ ଆ ଭିତରେ ପୋଲିସ ବିଭାଗ ଏହି ରିପୋର୍ଟ ନେଇକି ପହଞ୍ଚେଇ ଦେଇଛି ହାଇକୋର୍ଟଙ୍କ ନିକଟରେ ଏବଂ ହାଇକୋର୍ଟ ସେ ରିପୋର୍ଟ ପାଇଲା ପରେ ଦେଖିଛନ୍ତି ଯେ 9ଟି ମୂର୍ତ୍ତି ଟିକେ ଉଚ୍ଚତା ଅଧିକ ରହିଛି, ବାକି ସବୁ ମୂର୍ତ୍ତି ଠିକ୍ ଭାବରେ 4 ଫୁଟ ବା ପାଖାପାଖି ଛୋଟ ଉଚ୍ଚତାରେ କରାଯାଇଛି। ଏ ତଥ୍ୟକୁ ପାଇଲା ପରେ ମଧ୍ୟ ହାଇକୋର୍ଟ ଆଉ ଟିକେ ଅଧିକ ଜାଣିବାକୁ, ଆଉ ଟିକେ ଅଧିକ ସ୍ପଷ୍ଟ ହେବା ପାଇଁ ଆଡ଼ଭୋକେଟ୍ ଜେନେରାଲକୁ ନିର୍ଦ୍ଦେଶ ଦେଲେ ଯେ ଅନ୍ତତଃ ପୁଣି ଥରେ ଆପଣ ଅନୁଧ୍ୟାନ କରିକି ରିପୋର୍ଟ ଦିଅନ୍ତୁ। 18 ତାରିଖରେ ରିପୋର୍ଟ ପହଞ୍ଚିବ, ସୋମବାର ଏ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ଆସିବ। ଇଏ ତ ହେଉଛି ପୂର୍ଣ୍ଣାଙ୍ଗ ସ୍ଥିତି। ଆ ଭିତରେ ପ୍ରକୃତରେ 4 ଫୁଟର ଉଚ୍ଚତାର ମୂର୍ତ୍ତି, ଅଧିକ ଉଚ୍ଚତାର ମୂର୍ତ୍ତି ଭିତରେ ପ୍ରଭେଦ କ'ଣ? ପ୍ରଭେଦ ଏଇଆ, ଗୋଟିଏ ନିର୍ଦ୍ଦେଶ ତା ଭିତରେ ବା ଗୋଟିଏ ମୌଖିକ ଭାବେ ଆଲୋଚନା ହେଇଥିଲା, ଯଦି ମୂର୍ତ୍ତି ବିସର୍ଜନ କରିବାକୁ ଯାଉଛି ବା ଯାଉଛନ୍ତି ପୁରା କମିଟି, ତାହେଲେ ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ପାଇଁ ଅଧିକ ସଂଖ୍ୟକ ଲୋକଙ୍କ ଆବଶ୍ୟକତା ହେବ ଏବଂ ଯଦି ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି କରାଯାଉଛି ତାହେଲେ ଗୋଟିଏ ବର୍ଷ ସେମାନେ ତାକୁ ରଖିବାକୁ ପଡ଼ିବ, ତା ପର ବର୍ଷ ଯାଇକି ବିସର୍ଜନ କରାଯିବ। ତାହା ଅତି କଷ୍ଟସାଧ୍ୟ, କାରଣ ଯେଉଁ ଜୀବନ୍ୟାସ କରାଯାଏ ତାପରେ ଯେଉଁ ବିଧିବିଧାନ ଅଛି ତାହା ପାଳନ କରିବା ସମ୍ଭବପର ହେବ ନାହିଁ। ଆକୁ ନେଇକି ମଧ୍ୟ ବିରୋଧାଭାସ ରହିଥିଲା। ଏ ପୁରା ଘଟଣାର ଇଏ ହେଉଛି ପୁରା ସାରାଂଶ ଏବଂ ଏଥିସହିତ ଅନ୍ୟାନ୍ୟ କଟକଣା ରହିଛି, ଯେଉଁ ସାମଗ୍ରିକ ଭାବେ ଯେଉଁ ଶାରଦୀୟ ଦୁର୍ଗା ପୂଜାରେ ସମସ୍ତେ ସାମିଲ ହୁଅନ୍ତି ତାର ମଧ୍ୟ ପ୍ରତିବନ୍ଧକକୁ ଆମକୁ ଦେଖିବାକୁ ପଡ଼ିବ। ଏବେ ଆଲୋଚନାକୁ ଆସିବା। ଆମ ସହିତ ଯୋଡ଼ି ହେଇଛନ୍ତି ଶହୀଦନଗର ପୂଜା କମିଟିର ସମ୍ପାଦକ ନାରାୟଣ ମହାପାତ୍ର। ସେ ତ ମହାପାତ୍ର, ମୁଁ ଟିକେ ଆପଣଙ୍କର ମତ ଚାହିଁବି ଏ ପୁରା ଘଟଣା ଉପରେ, ଆପଣଙ୍କର ମତ ଚାହିଁବି। ପ୍ରକୃତରେ ଏମିତି ଗୋଟେ ସ୍ଥିତି ତିଆରି ହେବ କି ଯଦି ମୂର୍ତ୍ତିର ଉଚ୍ଚତା ବଢ଼ିଯାଉଛି ବା ମୂର୍ତ୍ତି ଉଚ୍ଚତାରେ ଠିକ୍ ଭାବରେ ଆମେ ତିଆରି କରୁନେ, କିଛି ଗୋଟେ ପରିସ୍ଥିତି ଏମିତି ବିଗିଡ଼ିଯିବ କି ଯେଉଁଥିରେ କି ଲୋକ ଗହଳି, ଭକ୍ତଙ୍କ ଗହଳି, ଶ୍ରଦ୍ଧାଳୁଙ୍କ ଗହଳି ବଢ଼ିଯିବ?
ନାଇଁ, ଯେଉଁ ଆମେ ପ୍ରଥମେ ସେ ଯେତେବେଳେ ସରକାର SRC ଦେଲେ ଯେ 4 ଫୁଟ ମୂର୍ତ୍ତି କରାଯିବ, ଆମେ ସେତେବେଳେ ତାଙ୍କୁ ବି ଲେଖିକି ଦେଇଛୁ, ମାନ୍ୟବର ହାଇକୋର୍ଟରେ ବି ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଛୁ ଯେ ସବୁ ଜିନିଷ କରାଯାଉ, ସବୁ କଟକଣା ଆମେ ମାନିବୁ, କିନ୍ତୁ ମୂର୍ତ୍ତିର ସାଇଜଟାକୁ ପରିବର୍ତ୍ତନ ନ କରାଯାଉ ଯାହା ଥିଲା।
ଆଜ୍ଞା
କାହିଁକି 1978 ମସିହାରୁ ଆମେ ପୂଜା ଆରମ୍ଭ କଲୁଣି, ମାଆଙ୍କର ଯେଉଁ ଫେସ୍ଟା ଅଛି ଆଜି ଯାକେ ସେଇ ଫେସ୍ ଆମେ ଚେଞ୍ଜ କରିନାହୁଁ।
ଆଜ୍ଞା।
ତେଣୁ ଏଥର ଯଦି ଗୋଟେ ଆଉ ଗୋଟେ 4 ଫୁଟିଆ ମୂର୍ତ୍ତି ହେବ, ତାହେଲେ ଆଉ ଗୋଟେ ନୂଆ ମୂର୍ତ୍ତି ପ୍ରତିଷ୍ଠା କଲା ଭଳି ହେବ। ଏମିତି ଆମେ ସବୁଦିନ 365 ଦିନ ମନ୍ଦିରରେ ମା ପ୍ରତିଷ୍ଠା ହେଇଛନ୍ତି, ପୂଜା ପାଉଛନ୍ତି। ତେଣୁ ସେଇ ଅସୁବିଧା ପାଇଁ ଗୋଟିଏ ଅନୁରୋଧ କରିଥିଲୁ, ସେଇଟା ଆଜି ଯାକେ ହେଇପାରିନି। ସେଥିପାଇଁ ଆମେ 4 ଫୁଟ ମୂର୍ତ୍ତି ବି ତିଆରି କରିଛୁ। ତେଣୁ ସରକାରଙ୍କ ନିଷ୍ପତ୍ତି ଯାହା କୋଭିଡ଼ ଲାଇନ୍ ଅନୁସାରେ ରହିବ, ଆମେ ତାକୁ ମାନିବୁ। ଆଉ ଯେଉଁ ଭିତରେ ରହିବେ, ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, 7 ଜଣ ମ୍ୟାକ୍ସିମମ୍ ରହିପାରିବେ, 5 ଜଣ ପୂଜକ, 2 ଜଣ କର୍ତ୍ତା। ଆମେ ତାକୁ ଫେସବୁକ୍ରେ ଲାଇଭ୍ରେ କରିବୁ ବୋଲି ଭକ୍ତମାନଙ୍କ ପାଇଁ ତ ଆସିବା କଟକଣା ଅଛି, ତେଣୁ ଆମେ ଲାଇଭ୍ କରିବୁ ବୋଲି ସମସ୍ତଙ୍କୁ ଇଏ ବି ଦେଇଛୁ, ସମସ୍ତଙ୍କୁ ଆମ ଶହୀଦନଗର ଦୁର୍ଗା ପୂଜା ସମିତିର ପେଜ୍ଟା ଦେଇଛୁ।
ବ୍ୟବସ୍ଥା କରୁଛନ୍ତି। ଓକେ, ନାଇଁ, ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ସଂକ୍ଷିପ୍ତ କର୍ମକର୍ତ୍ତାଙ୍କୁ ନେଇ ପୂଜା କରିବା ସମ୍ଭବପର ହେଇପାରିବ କି ନାହିଁ? ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ମୁଁ ଆପଣଙ୍କର ଟିକେ ମତ ଚାହିଁବି। ଆ ଭିତରେ ଗୋଟେ ବାଦ ବିବାଦ ଭିତରେ ପରିସ୍ଥିତି କାହିଁକି ଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 9ଟି ମୂର୍ତ୍ତିର ଉଚ୍ଚତା ଅଧିକ ଅଛି, ଏ ବାବଦରେ ମଧ୍ୟ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ମୂର୍ତ୍ତିକୁ ସୁରକ୍ଷା ଦିଆଯାଉ, କୌଣସି ପ୍ରକାର ଢାଞ୍ଚା ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ତ ଆ ଫଳରେ ଆଉ କିଛି ବିରୋଧ ସାମ୍ନାକୁ ଆସିପାରେ କି, ବା କିଛି ଯେଉଁ ପୂଜା କମିଟି ହୁଏତ କହିପାରନ୍ତି କି ଯେ ଆମେ ମଧ୍ୟ ଅଧିକ ଉଚ୍ଚତାର ମୂର୍ତ୍ତି କରିବାକୁ ଚାହୁଁଛୁ, ଆମେ ଅଧିକ ଉଚ୍ଚତାର ମୂର୍ତ୍ତି କରିବୁ। ଏବଂ ବିସର୍ଜନର କଥା ଯେଉଁ ଆସୁଛି, ସିଏ ଗୋଟେ ସ୍ପଷ୍ଟତା ମଧ୍ୟ ଆସିବା ଦରକାର ଯେ ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତିକୁ ଆବଶ୍ୟକ ଦରକାର ପଡ଼ିବ କି ବା ଆବଶ୍ୟକ ପଡ଼ିବ କି, ଅଧିକ ସଂଖ୍ୟକ ଲୋକ, ଅଧିକ ଗହଳି ଆବଶ୍ୟକ ପଡ଼ିବ କି ବିସର୍ଜନ ପାଇଁ?
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
ପ୍ରଥମ କଥା ହେଉଛି ଯେ ଆମେ ଉଭୟ ଶାନ୍ତି କମିଟି, କଟକ ମହାନଗର ଶାନ୍ତି କମିଟି, କଟକ ପୂର୍ବାଞ୍ଚଳ ଶାନ୍ତି କମିଟି, ଆମେ ଉଭୟ ଗୋଟେ ଲିଖିତ ଆକାରରେ ପ୍ରସ୍ତାବ ଦେଇଥିଲୁ ଯେ ସେତେବେଳେ ସଟ୍ଡାଉନ୍ ଚାଲୁଥିଲା, ଲକଡାଉନ୍ ଚାଲୁଥିଲା, ତାକୁ ଦୃଷ୍ଟିରେ ରଖି ଆମେ ଗୋଟେ ଦେଇଥିଲୁ କମିଶନର ମହୋଦୟଙ୍କୁ ଗୋଟେ ପ୍ରସ୍ତାବ ଯେ ଛୋଟ ମୂର୍ତ୍ତି କରାଯାଉ। ପରବର୍ତ୍ତୀ ଅବସ୍ଥାରେ ସେ କଥାରେ ବିବାଦ ହେଲା। ଯେତେବେଳେ କମିଶନର ମହୋଦୟ ଏକ ବୈଠକ DCP ଅଫିସରେ ଡାକିଲେ, ସେତେବେଳେ ଆମେ କହିଲୁ, ସେତେବେଳେ କୋର୍ଟକୁ ମଧ୍ୟ କିଛି ପୂଜା କମିଟି ଗଲେଣି। ତେଣୁ ଆମେ ବାଲୁବଜାର ପୂଜା କମିଟି ଯେତେବେଳେ କୋର୍ଟକୁ ଯାଇଛନ୍ତି, ଆମେ କମିଶନରକୁ କହିଲୁ ଯେ ଆପଣ କୋର୍ଟର ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରନ୍ତୁ, ଅପେକ୍ଷା କରିବା ପାଇଁ କହିଲୁ।
ଆଜ୍ଞା।
କିନ୍ତୁ ପରବର୍ତ୍ତୀ ସମୟରେ HRCଙ୍କର ଯେଉଁଟା ନାରାୟଣ ବାବୁ କହିଲେ, ଏକ ନିର୍ଦ୍ଦେଶ ଆସିଲା 4 ଫୁଟର ମୂର୍ତ୍ତି କରିବା ପାଇଁ। 4 ଫୁଟ ହେଲା କିଛି ପୂଜା କମିଟି ଅସନ୍ତୋଷ ପ୍ରକାଶ କଲେ, ଯେଉଁଟାକି ନାରାୟଣ ବାବୁ କହିଲେ ଯେ ମାଆଙ୍କର ଗୋଟେ ଖଡ଼ମା ଅଛି ଏବଂ ଢାଞ୍ଚା ଅଛି ମୁଖମଣ୍ଡଳର, ତେଣୁ ତାକୁ ସମ୍ପୂର୍ଣ୍ଣ ତିଆରି କରିବା କଷ୍ଟକର କଥା। ତେଣୁ ଆମେ କହିଲୁ ଯେ ମୂର୍ତ୍ତିଟି ଯେପରି ହେଉଛି ହଉ, ଆଉ କୋଭିଡ କଟକଣା ପାଳନ କରିବୁ। କିନ୍ତୁ କମିଶନର ମହୋଦୟ ବା ସରକାର ଚିନ୍ତା କଲେ, ସେ ବାସ୍ତବ କଥାକୁ ଚିନ୍ତା କଲେ ଯେ ମୂର୍ତ୍ତି ଯେତେବେଳେ ବିସର୍ଜନ ହେବାକୁ ଯିବ, ଚେଚିସ୍ ଉପରେ ଲଦାଯିବ, ସେତେବେଳେ ବହୁ ଲୋକଙ୍କର ଆବଶ୍ୟକତା, କାହିଁକିନା ସେଟା ଯେତେ ଅଧିକ ଓଜନ, ତାକୁ ଉଠେଇବା ପାଇଁକା ବହୁତ ଲୋକଙ୍କର ଆବଶ୍ୟକତା ଅଛି। ତେଣୁ ଆମେ ତାଙ୍କୁ କହିଥିଲୁ ଯେ ଆମେ ସମସ୍ତେ ସହଯୋଗ କରି ସେ ବିଶେଷ ଲାଗେନି, 25-30 ଜଣ ଭିତରେ ଆମେ ତାକୁ ଉଠେଇ ଦେବୁ ଏବଂ ଶୋଭାଯାତ୍ରାରେ କେହି ଯିବେ ନାହିଁ, ଆମେ ଯାଇ ବିସର୍ଜନ ରାତି 10ଟା ପରେ କରିଦେବୁ। କିନ୍ତୁ ଯାହା ବି ହେଉ ତାର କୌଣସି ନିର୍ଯାସ ବାହାରିଲା ନାହିଁ। ସମସ୍ତେ ଅଦାଲତଙ୍କ ରାୟକୁ ଅପେକ୍ଷା କଲେ। ଅଦାଲତଙ୍କର ନିର୍ଦ୍ଦେଶ ଆସିବା ବିଳମ୍ବ ହେବା ଫଳରେ ପ୍ରାୟ ପୂଜା କମିଟି ଛୋଟ ମୂର୍ତ୍ତି ନିର୍ମାଣ କରିସାରିଛନ୍ତି।
ଓକେ।
ଆମେ ସମସ୍ତେ ବର୍ତ୍ତମାନ ମାନସିକ ସ୍ତରରେ ନିଷ୍ପତ୍ତି ନେଇସାରିଛୁ ଯେ ସରକାରଙ୍କ କରୋନା ବା କୋଭିଡ କଟକଣାକୁ ପାଳନ କରି ଆମେ ପୂଜା କରିବୁ।
ନିଶ୍ଚିତ ଭାବେ ସମସ୍ତେ ପ୍ରସ୍ତୁତ ଯେ କରୋନା କଟକଣାକୁ ମାନିକି ପୂଜା କରିବେ। ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଗୋଟେ ଚିତ୍ରକୁ ସ୍ପଷ୍ଟ କଲା ନାହିଁ, ସେଇଥିପାଇଁ ବୋଧେ କିଛି ଯେଉଁ ପ୍ରସ୍ତୁତି କୁହାଯାଇପାରିବ, କିଛି ପୂଜା ମଣ୍ଡପ ଯେଉଁମାନେ କି ମାନସିକ ସ୍ତରରେ ଏବଂ ସେଇ ଢାଞ୍ଚାରେ ମଧ୍ୟ, କାରଣ ଆଉ ବେଶୀ ଦିନର ବ୍ୟବଧାନ ନାହିଁ, ଆ ଭିତରେ ନିର୍ଦ୍ଦେଶ ଆସିଲେ ମଧ୍ୟ ସେଇ ଆଧାରରେ ମୂର୍ତ୍ତି ନିର୍ମାଣ କରିବେ ବା ପୁରା ବଡ଼ ମୂର୍ତ୍ତି ନିର୍ମାଣ କରିବେ, ତାହା ସମ୍ଭବପର ହୋଇପାରିବ ନାହିଁ। କିନ୍ତୁ ଯେଉଁ 9ଟି ମୂର୍ତ୍ତି ବଡ଼ ହୋଇଛି ବୋଲିକି ଗୋଟିଏ ରିପୋର୍ଟ ଆସୁଛି, ତାକୁ ଯଦି ଆଡ଼ଭୋକେଟ୍ ଜେନେରାଲ ରିପୋର୍ଟ ଦିଅନ୍ତି ତାହେଲେ କ'ଣ ନିର୍ଦ୍ଦେଶ ବା ସମ୍ଭାବନା କ'ଣ ଆସିବ ତାକୁ ତ ପ୍ରତୀକ୍ଷା ରହିଛି, କିନ୍ତୁ ଆମେ ଆକଳନ କ'ଣ କରିପାରିବା? ଶ୍ରୀଯୁକ୍ତ ମଧୁମାଧବ ଜେନା, ଯେହେତୁ ଆପଣ ସଭାପତି ଭୁବନେଶ୍ୱର ଶାନ୍ତି କମିଟି, ଏଥିସହିତ ବରିଷ୍ଠ ଆଇନଜୀବୀ ମଧ୍ୟ, ଆଇନଗତ ଦିଗଟିକୁ ଯଦି ଆମେ ତର୍ଜମା କରିବା ତାହେଲେ କ'ଣ କୁହାଯାଇପାରିବ, କ'ଣ ଆମେ ଆଶା ବା ସମ୍ଭାବନା ବ୍ୟକ୍ତ କରିପାରିବା? ଯେଉଁ 9ଟି ମୂର୍ତ୍ତି ବଡ଼ ଅଛି ବୋଲିକି ପୋଲିସ କମିଶନର ରିପୋର୍ଟ ଦେଇଛନ୍ତି, ବର୍ତ୍ତମାନ ଆଡ଼ଭୋକେଟ୍ ଜେନେରାଲ ଯେଉଁ ରିପୋର୍ଟ ଦେବେ ସେଇ ଆଧାରରେ କ'ଣ ସମ୍ଭାବ୍ୟ ସ୍ଥିତି ହେଇପାରେ?
ଶୁଣନ୍ତୁ, ପୂଜା ମୁଖ୍ୟତଃ ଭୁବନେଶ୍ୱରରେ ଏବଂ କଟକରେ ଏଇ ଯାହା ନିର୍ଦ୍ଦେଶନାମା ଆସିବ ତାକୁ ପ୍ରାୟ ଓଡ଼ିଶା ଯାକ ସମସ୍ତେ ମାନନ୍ତି।
ଆଜ୍ଞା ଓକେ,
ମା ଦୁର୍ଗା ହେଉଛନ୍ତି ସବୁଠୁ ଶକ୍ତିମୟୀ ଏବଂ ଭାରି ପାୱାରଫୁଲ୍ ଠାକୁରାଣୀ ସିଏ, ଏବଂ ଦୀର୍ଘ ଦିନ, ଦୀର୍ଘ 5 ଦିନ କାଳ ପୂଜା କରାଯାଏ ତାଙ୍କୁ ଏବଂ ନିଷ୍ଠାର ସହ ଭାବର ସହ ପୂଜା କରାଯାଏ ଏବଂ ସିଏ ଶକ୍ତିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଆମମାନଙ୍କୁ ସବୁ ପ୍ରଦାନ କରିଥାନ୍ତି, ଶକ୍ତିଠୁ ଆରମ୍ଭ କରିକି ବିଭିନ୍ନ ଇଏ କାରରେ ଦେଇଥାନ୍ତି।
ହଁ, ଆଜ୍ଞା, ହଁ,
ସେ ଯାହା ହଉ, ବର୍ତ୍ତମାନ କଟକରେ 142ଟି ମୂର୍ତ୍ତି ପୂଜା ହେଉଛନ୍ତି ଏବଂ ଭୁବନେଶ୍ୱରରେ 178 ଜାଗାରେ ପୂଜା ହେଉଛନ୍ତି।
ଆଜ୍ଞା, ହଁ, ଆଜ୍ଞା,
ପ୍ରାୟ ସମସ୍ତେ ଛୋଟ ମୂର୍ତ୍ତି ମାନସିକତା ନେଇକି କରିସାରିଲେଣି ଏବଂ କଟକରେ ଯେଉଁ 9ଟି ମୂର୍ତ୍ତି କରିଛନ୍ତି ବଡ଼ ବଡ଼, ତାକୁ ମଧ୍ୟ ହାଇକୋର୍ଟ ଆମେ ଯାହା ତାଙ୍କର ଏଇ ଗତ ଅର୍ଡ଼ରରେ ଆସିଛି, ବୋଧହୁଏ ସେ ତାକୁ ନିଶ୍ଚିତ ଭାବରେ ତାଙ୍କୁ ପରମିସନ୍ ଦେଇଦେବେ, ତମ 9 ଫୁଟର କର।
ହୁଁ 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 ହୁଁ
କାହିଁକି ନା ତାଙ୍କୁ ମଧ୍ୟ ସ୍ଥିତାବସ୍ଥା ବଜେଇ ରଖିବା ପାଇଁ, ତାକୁ କିଛି ନଷ୍ଟ ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଆସିଯାଇଛି।
ରାଇଟ୍, ଆଜ୍ଞା,
ଆଡ଼ଭୋକେଟ୍ ଜେନେରାଲ ତାଙ୍କର ତଥ୍ୟ ସଂଗ୍ରହ କରିବେ, କରିସାରିକି ନିଶ୍ଚିତ ଭାବରେ ସୋମବାର ଭିତରେ ଦାଖଲ କରିବେ ଏବଂ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ 9ଟି ଯାକ ଯେଉଁ ପୂଜା କମିଟିର ବଡ଼ ବଡ଼ ମୂର୍ତ୍ତି କରିସାରିଛନ୍ତି, ସେ ତାଙ୍କୁ କିଛି ଅଧିକ ନିର୍ଦ୍ଦେଶନାମା ଦେଇପାରନ୍ତି, ଗାଇଡ଼ଲାଇନ୍ ଦେଇପାରନ୍ତି।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର, କଟକ ଠାରୁ ଓଡ଼ିଶାର ସମସ୍ତ ପୂଜା କମିଟି ମାନେ ଗୋଟେ ମାନସିକ ସ୍ତରରେ ଆସି ସାରିଲେଣି ଯେ ଆମେ ସମସ୍ତେ ରାଜ୍ୟ ସରକାରଙ୍କର ଯେଉଁ କଟକଣା ଅଛି ସେଇ କଟକଣା ଭିତରେ ପୂଜା କରିବୁ।
ହୁଁ ହୁଁ
କୌଣସି ଭକ୍ତ ଦର୍ଶନ କରିବା ପାଇଁ ମଣ୍ଡପକୁ ଆସିବେନି, ଭୋଗ କରିବା ପାଇଁ କେହି ଆସିବେନି କି ବ୍ରତ ପୂଜା ସମସ୍ତଙ୍କୁ ଆମେ ମଧ୍ୟ ଭୁବନେଶ୍ୱର ଶାନ୍ତି କମିଟି ତରଫରୁ ଗୋଟେ ନିବେଦନ କରିସାରିଛୁ, ସବୁ ଭକ୍ତମାନେ ଘର ଭିତରେ ରହିକି କଳସ ବସେଇ ଗୋଟେ ଗୁଆ କିମ୍ବା ଠାକୁରାଣୀଙ୍କର ଗୋଟେ ଫଟୋ ରଖି ନିଷ୍ଠାର ସହ ଭୋଗ ରଖି ବ୍ରତ ରଖି ଲୁଗାପଟା ଯାହା ପୂଜା କରିବେ, ଦୀପଟିଏ ଜଳେଇ ହୁଳହୁଳି ଶଙ୍ଖ ବଜେଇ ଏବଂ ଘଣ୍ଟି ବଜେଇ ଠାକୁରାଣୀକି ପୂଜା କରନ୍ତୁ।
ଆଜ୍ଞା, ହୁଁ ହୁଁ
ଆମ ମଣ୍ଡପରେ ମଧ୍ୟ ସେଇଆ ବାଜାବାଲା ରହିବେନି ଏବଂ ଆମେ ସେଇ ଶଙ୍ଖ ହୁଳହୁଳି ଏବଂ ଘଣ୍ଟି ସାଙ୍ଗରେ 7 ଜଣ ଲୋକ ରଖିକି ପୂଜା କରିବୁ।
ଆଜ୍ଞା,
ଏବଂ ଏଇ ଯେଉଁ ମାନସିକତା ଆମେ ବର୍ତ୍ତମାନ ସମସ୍ତେ ସ୍ଥିର କରିସାରିଲୁଣୁ ଏବଂ ଆମର ବିଭିନ୍ନ ପୋଲିସ ଏବଂ ମ୍ୟୁନିସିପାଲ କର୍ପୋରେସନ ସହିତ ଯେଉଁ ସମନ୍ୱୟ ବୈଠକ ହେଇସାରିଛି, ଆମେ ମଧ୍ୟ ସରକାରଙ୍କର ଯାହା ଯାହା ନିୟମ ସବୁଗୁଡ଼ିକ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ମଧ୍ୟ ଆମେ ସମସ୍ତେ ସ୍ଥିର କରିସାରିଛୁ ଏବଂ କରିବୁ।
ହୁଁ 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 ହଁ,
ଏବଂ ଇଏ ଗୋଟେ ଜିନିଷ, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଭକ୍ତ, ମାଆଙ୍କର ପ୍ରକୃତ ଭକ୍ତ, ସେମାନେ ଡାଇରେକ୍ଟଲି ପୂଜା କରିବେ ମାଆଙ୍କୁ ଏବଂ ମାଆଙ୍କର କୃପା ଲାଭ କରିବେ ଡାଇରେକ୍ଟଲି।
ହଁ, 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 ହଁ,
ଏବଂ ସେଇଟା ଗୋଟେ ସବୁଠୁ ଏଇ ବର୍ଷ ଏ କରୋନା କରେଇ ଦେଇଛି, ଭକ୍ତ ଏବଂ ଠାକୁରାଣୀ ମା ଦୁଇ ଜଣଙ୍କ ଭିତରେ ଗୋଟେ ସମନ୍ୱୟ ଏବଂ ଏକତ୍ରିତ ହେବା ପାଇଁ ଇଏ ଗୋଟେ ବେଳ।
ହଁ, ହଁ,
ଇଏ ସବୁ ଆମର ସାଧାରଣ ଲୋକମାନେ ଭାରି ଭାଗ୍ୟବାନ ଯେ କେବଳ ଆସିକି ଲାଇନ୍ ଲଗେଇକି ଭୋଗ ଲଗାଉଥିଲେ, ବ୍ରତ ପୂଜା କରୁଥିଲେ, କିନ୍ତୁ ଘରେ ଘରେ ରହିକି ଦୀପଟିଏ ଜଳେଇକି ଝୁଣା ଦେଇକି ବ୍ରତ ପୂଜା କରିବେ ଏବଂ ସେ କୃପା ଲାଭ କରିବେ, ଆଶୀର୍ବାଦ ଲାଭ କରିବେ, ଏକଦମ ଶକ୍ତି ପ୍ରାପ୍ତି ହେବେ।
ହୁଁ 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 ଓକେ। କିନ୍ତୁ ଶ୍ରଦ୍ଧାଳୁ ଆଉ ଭକ୍ତଙ୍କ ଭିତରେ ଗୋଟେ ଯଦି ଆମେ ଦେଖିବା ଆସକ୍ତି ଥାଏ ଯେ ପ୍ରତ୍ୟକ୍ଷ ଦର୍ଶନ କିଭଳି କରିପାରିବୁ, ପ୍ରତ୍ୟକ୍ଷ ଭାବେ ମାଆଙ୍କୁ କିଭଳି ଦେଖିପାରିବୁ, ଗୋଟେ ମୋହ ଥାଏ।
ଇଏ ହେଉଛି ନିଶ୍ଚିତ।
ଏଇ ମାନସିକତାକୁ ମଧ୍ୟ ଆମେ ଗ୍ରହଣ କେଉଁଠି ନା କେଉଁଠି କରିବାକୁ ପଡ଼ୁଛି, କିନ୍ତୁ କଟକଣା ଭିତରେ ତାକୁ ମଧ୍ୟ ମାନିବାକୁ ପଡ଼ିବ, କଟକଣାକୁ ମଧ୍ୟ ଦେଖିବାକୁ ପଡ଼ିବ। ଡକ୍ଟର ବସନ୍ତ ପତି, ଏଇଠି ଗୋଟେ ଆଉ ଗୋଟିଏ ଦିଗ ଆସୁଛି, ସଚେତନତାର କଥା ଆସୁଛି। ଆପଣ ଶୁଣୁଥିଲେ ପ୍ରତ୍ୟେକଟି ପୂଜା ମଣ୍ଡପରେ ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ଅନ୍ତତଃ ଏକଥା କହୁଛନ୍ତି ଯେ ଆମେ ସରକାରଙ୍କ ନିୟମ ପାଳନ କରିବୁ, କିନ୍ତୁ ସଚେତନତା ଆଉ ସତର୍କତାର ବାର୍ତ୍ତା ଅନ୍ତତଃ ଜନସାଧାରଣଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଏ ତମାମ ସମୟ ଭିତରେ ଆମେ ଅନ୍ତତଃ ଆଶା ରଖୁଛୁ ଯେଉଁ ଲୋକମାନେ କରୋନାର ଏ ସମୟରେ ଅତିବାହିତ କରିଛନ୍ତି ବା ଏ ସମୟକୁ ଦେଖିଛନ୍ତି ସେମାନେ ଅନ୍ତତଃ ସଚେତନ ହେଇଯାଇଥିବେ। ଯଦି କୌଣସି ବ୍ୟତିକ୍ରମ ଆସିବ ତାକୁ ସାମ୍ନା କରିବା ପାଇଁ ଆମ ମାନସିକ ସ୍ତରରେ ପ୍ରସ୍ତୁତ ହେବାର ଆବଶ୍ୟକତା ଉପୁଜୁଛି। ତେଣୁ ଏ କଟକଣା ଭିତରେ ଆମେ ଠାକୁର ପୂଜା, ଠାକୁରଙ୍କ ଦର୍ଶନ ବା ଯେଉଁ ଦେବୀଙ୍କ ଆଶିଷ ଲାଭ କରିବାର ଏ ପ୍ରକ୍ରିୟା ଭିତରେ ଆମେ ନିଜକୁ ମଧ୍ୟ ସଂଯତ କରିବାକୁ ପଡ଼ିବ।
ନିଶ୍ଚୟ, ଯଦି ଜନସାଧାରଣ, ଏଡ଼େ ବଡ଼ ଦେଶ, ଦୁଇଟି ଆମେ ଜନବହୁଳ ସହର ବିଷୟ କଥା ହେଲେ, ପୁରୀରେ ମଧ୍ୟ ବହୁତ ବଡ଼ ବଡ଼ ଗୋସାଣୀ ହୁଏ, କଟକ ଭୁବନେଶ୍ୱରଠୁ ମଧ୍ୟ ବଡ଼ ଗୋସାଣୀ ପୁରୀରେ ହୁଏ।
ଆଜ୍ଞା ଆଜ୍ଞା
ଏସବୁ ଯେଉଁ କଥା ଅଛି, ପାର୍ବଣ ଋତୁରେ କେବଳ ମୂର୍ତ୍ତି ପୂଜା ବା ଦେବୀ ଦର୍ଶନର କଥା ନାହିଁ। କଟକ ଭୁବନେଶ୍ୱରରେ ବିଶେଷ କରି ବେଶୀ ହେଇଯାଇଛି ଏ ଯେଉଁ ପ୍ରକାର ସାଜସଜା ଏବଂ ତା ପାଖରେ ଯେତିକି ଖେଳିବା, ଯେତିକି ଖାଇବା, ନୂଆ ନୂଆ ଜିନିଷ ମିଳିବା, ଏ ବ୍ୟବସ୍ଥା ଯେଉଁ ଆସ୍ତେ ଆସ୍ତେ ଏତେ ଏଇ ଗତ 15-20 ବର୍ଷ ଭିତରେ ହେଇଛି, ତାକୁ ଦେଖି ଜନସାଧାରଣଙ୍କର ଆଗ୍ରହ କେବଳ ସେଇ ସହରର ନୁହଁ, ଭୁବନେଶ୍ୱର କଟକ ବାହାର ଲୋକ ମଧ୍ୟ ଆସିକିରି ବୁଲିକି ଦେଖିବାର ଗୋଟେ ବ୍ୟବସ୍ଥା ସୃଷ୍ଟି ହେଇଛି।
ଆଜ୍ଞା ବ୍ୟାପକ ହେଇଛି। ଆଜ୍ଞା ହଁ ହଁ ଆଜ୍ଞା ଆଜ୍ଞା ହଁ ହଁ ହଁ
ତେଣୁ ସଂକ୍ରମଣର ସମ୍ଭାବନା ବେଶୀ ହେଉଛି। କିନ୍ତୁ ତିନି ଭାଇ ଆମର ଯାହା କହିଲେ, ଯେତିକି ଦାୟିତ୍ୱବାନ ସେମାନେ, ଯେତିକି ତାଙ୍କ ପ୍ରତିବଦ୍ଧତା ଦେଖାଉଛନ୍ତି ପୂଜା କମିଟିର ଜଣେ ରେସ୍ପନ୍ସିବଲ୍ ପ୍ରେସିଡେଣ୍ଟ କି ସେକ୍ରେଟାରୀ ଭାବେ, ଯଦି ସେଇ ପ୍ରକାର ବ୍ୟବସ୍ଥା ହେଉଛି, ମୂର୍ତ୍ତି ସାନ କରାହେଉଛି ଏବଂ ଏ ପ୍ରକାରର ଯେଉଁ ସାଜସଜ୍ଜାଠୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ଯେଉଁ ବାହାର ପଟରେ ଯାହା ବେଶୀ ପିଲାମାନଙ୍କୁ ଏବଂ ଘର ସ୍ତ୍ରୀ ଲୋକମାନଙ୍କୁ ଆକୃଷ୍ଟ କରେ, ଯଦି ସେ ପ୍ରକାରର ବ୍ୟବସ୍ଥାକୁ ସୀମିତ ରଖାଯାଏ, ମୁଁ ଭାବୁଛି ପୋଲିସ ପ୍ରଶାସନ ପାଇଁ ବା ସାଧାରଣ ପ୍ରଶାସନ ପାଇଁ ଏଇଟା ବଡ଼ କିଛି ମୁଣ୍ଡବିନ୍ଧାର କାରଣ ହେବନି।
ଆଜ୍ଞା ହୁଁ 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 ହୁଁ
ଏବଂ ରହିଲା ଡାକ୍ତର ଭାବେ କହିବି, ଏତେ ଦିନ ଧରି ଆମେ ଗୋଟିଏ ରୋଗ ବିରୁଦ୍ଧରେ କେବଳ ସରକାର ନୁହନ୍ତି, ଜନସାଧାରଣ ପୁରା କାନ୍ଧକୁ କାନ୍ଧ ମିଳାଇ ଲଢ଼ୁଛନ୍ତି।
ହୁଁ ଆଜ୍ଞା
ଗୋଟିଏ ପ୍ରକାରର ଯଦି ଆମର ଭୁଲ ହେଇଯିବ, ଏ ସମସ୍ତ ତପସ୍ୟା ପଣ୍ଡ ହେଇଯିବ।
ହଁ ଆଜ୍ଞା
ଏ ପ୍ରକାରର ମୁଁ ଗୋଟେ ଅନୁରୋଧ କରିବି ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ରେସ୍ପନ୍ସିବଲ୍ ନିଜେ ହୁଅନ୍ତୁ, ନିଜ ସୁରକ୍ଷା ନିଜେ କରନ୍ତୁ।
ହୁଁ ଆଜ୍ଞା ହୁଁ ରାଇଟ୍।
ସମସ୍ତେ ଭାବନ୍ତୁ ଯେ ଏ ପାର୍ବଣ ଋତୁରେ ନିଜ ଦେହ ମଧ୍ୟରେ ଆସି ମା ପଶୁଛନ୍ତି ଏବଂ ନିଜକୁ ସୁରକ୍ଷା ଦେବା ପାଇଁ ନିଜେ ବ୍ୟବସ୍ଥା କରିବା ପାଇଁ ପଡ଼ିବ।
ଅର୍ଥାତ୍ ପାର୍ବଣର ସମୟ ହେଉଛି ଅସଲ ପରୀକ୍ଷାର ବେଳ, ତେଣୁ ନିଜକୁ ସଂଯତ ରଖିବାର ଆବଶ୍ୟକତା ରହୁଛି ଏବଂ ପୂଜା ଗହଳି ଭିତରେ ସାମିଲ ନ ହୋଇ ଘର ଭିତରେ ରହି ମାଙ୍କ ଉପାସନା କରିବାର ଆବଶ୍ୟକତା ରହୁଛି। ପ୍ରକୃତରେ ଏଇ ଯେଉଁ ଆବଶ୍ୟକତା କାହିଁକି ଉପୁଜୁଛି, କଟକଣାରେ କାହିଁକି ଆମେ ପୂଜା କରିବାକୁ ଚିନ୍ତା କରୁଛେ? ପ୍ରକୃତରେ ଆମେ ଯଦି ସଚେତନ, ଆମେ ଯଦି ବ୍ୟବସ୍ଥାକୁ ସୁଚାରୁ ରୂପରେ ପାଳନ କରିପାରିବା ଏବଂ ସବୁକିଛି ଠିକ୍ ଭାବରେ ନେଇପାରିବା, ତାହେଲେ ଆବଶ୍ୟକତା ରହୁଛି କଟକଣାର କ'ଣ ପାଇଁ? ଏ କଥା ମଧ୍ୟ ଆବଶ୍ୟକତା ରହୁଛି ତର୍ଜମା କରିବାର, ଯାହା ଭିତରେ ଯାହା ସହିତ ମଧୁମାଧବ ଜେନା ମଧ୍ୟ କହୁଥିଲେ ଯେ ଖୁବ୍ ଶୀଘ୍ର ରିପୋର୍ଟ ଆସିବ, ସର୍ଭିସେସ୍ ତଥ୍ୟ ମଧ୍ୟ ଆସିଯିବ ଏବଂ ଏଥିସହିତ ଇଙ୍ଗିତକୁ ମଧ୍ୟ ବୁଝିବାକୁ ପଡ଼ିବ, ଯାହା ହାଇକୋର୍ଟ କହିଛନ୍ତି ଯେଉଁ 9ଟି ମୂର୍ତ୍ତି ରହିଛି ଯଦି ତାକୁ ସୁରକ୍ଷା ଦେବା କଥା ହାଇକୋର୍ଟ କହୁଛନ୍ତି, ତେଣୁ ନିଶ୍ଚିତ ଭାବେ ସେ ମୂର୍ତ୍ତି ଅକ୍ଷୁଣ୍ଣ ରହିବ ବା କୌଣସି ପରିବର୍ତ୍ତନ କରିବାର ଆବଶ୍ୟକତା ବୋଧହୁଏ ପଡ଼ିବ ନାହିଁ। କିନ୍ତୁ ପୁରା ସ୍ପଷ୍ଟ ରିପୋର୍ଟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ନାରାୟଣ ମହାପାତ୍ର, ସମ୍ପାଦକ ଶହୀଦନଗର ପୂଜା କମିଟି ସହିତ ମହାପାତ୍ର, ଆ ଭିତରେ ଗୋଟିଏ କଥା ଉଠୁଛି ଯେ ଆମେ ଅନେକ ଜାଗାରେ ଚିତ୍ର ଦେଖୁଛେ, ଯେଉଁ କଥା ଡକ୍ଟର ବସନ୍ତ ପତି କହୁଥିଲେ ଯେ ଶହୀଦନଗର ପୂଜା କମିଟିର ଯେଉଁ ଆୟୋଜନ ରହିଥାଏ, ଯେଉଁ ମଣ୍ଡପରେ ପୂଜା କରାଯାଇଥାଏ, ସେ ମଣ୍ଡପର ଆୟୋଜନ ବିଶାଳ ରହିଥାଏ ଏବଂ ତୋରଣ ମଧ୍ୟ ଆହୁରି ବିଶାଳ ରହିଥାଏ। ସିଏ ଗୋଟେ ଆକର୍ଷଣ ଜମେଇଥାଏ ଲୋକଙ୍କ ଭିତରେ ତାକୁ ଦେଖିବା ପାଇଁ ଏବଂ ପାରିପାର୍ଶ୍ୱରେ ଯେଉଁ ପାଖରେ ଯେଉଁଗୁଡ଼ିକ ଆପଣ ବିଭିନ୍ନ ପ୍ରକାର ଦୋଳି, ବିଭିନ୍ନ ପ୍ରକାର ଖେଳନା, ବିଭିନ୍ନ ପ୍ରକାର ବଜାର ପଡ଼ିଥାଏ, ତାହା ଆହୁରି ଆକର୍ଷିତ କରିଥାଏ ଲୋକମାନଙ୍କୁ ସେଠି ସମବେତ ହେବା ପାଇଁ। ଏସବୁ କଟକଣାକୁ ଯଦି ଆମେ ଏସବୁ କଟକଣା ଭିତରକୁ ଆଣିକି ଆକୁ ବାଦ ଦେଇଦେବା, ତାହେଲେ ପ୍ରକୃତରେ କ'ଣ ଠାକୁରଙ୍କ ପାଇଁ ବା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏତିକି ମାତ୍ର ଭିଡ଼ ଜମିବ?
ନାଇଁ, ଭିଡ଼ ତ ଜମିବନି। ସେଥିପାଇଁ ତ କଲିକତାରେ ତାଙ୍କର ସିଷ୍ଟମ୍ କରିଛନ୍ତି, ମଝିରେ ମାଆଙ୍କର ମୂର୍ତ୍ତି ରହିବ, ଚାରିପଟ ଯାକ ଖୋଲା, ଲୋକ ଦେଖିକି ପଳେଇବେ।
ଓକେ ଓକେ
ତେଣୁ ଆମର ଅର୍ଡ଼ର ଏଇଆ ହେଇଛି, ତିନି ପଟ ଯାକ ବନ୍ଦ ରହିବ, ଫ୍ରଣ୍ଟଟା ବି 7 ଫୁଟ 8 ଫୁଟ ବନ୍ଦ ରହିବ, ଯେମିତି ବାହାରୁ ବି କେହି ଭକ୍ତ ଦେଖିପାରିବେନି।
ହଁ ଆଚ୍ଛା
ତେଣୁ ଆମର ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି କି ଆମ ପୂଜା ମାଆଙ୍କୁ ଦେଖିବାକୁ ଇଚ୍ଛା କରନ୍ତି, ସେଥିପାଇଁ ଆମେ ସେଇ ଫେସବୁକ୍ ଲାଇଭ୍ରେ ଗୋଟେ ଶହୀଦନଗର ଦୁର୍ଗା ପୂଜା ସମିତି ପେଜ୍ କରିଛୁ।
ହଁ ହଁ
3 ଥର ପୁଷ୍ପାଞ୍ଜଳି ଦେବାକୁ ତା ଦେହରେ ବି ବ୍ୟବସ୍ଥା ହେଇଛି। ମନ୍ତ୍ର ପଢ଼ିବେ ଭାଇ, ଯିଏ ପୂଜକ ଭାଇନା, 11ଟା ବେଳେ ଗୋଟେ, ଗୋଟେ ଭୋଗ ବେଳେ ଗୋଟେ, ଗୋଟେ ଗୋଟେ ସନ୍ଧ୍ୟା 6ଟା ବେଳେ ସେ ମନ୍ତ୍ର ପଢ଼ିବେ।
ହୁଁ
ଆମର ଯେଉଁ ଭକ୍ତମାନେ ସେମାନେ ତାଙ୍କ ଘରେ ରହିକିରି, କରୋନା ପାଇଁ ଯେଉଁ ଡର ରହିଛି, ବାହାରକୁ ନ ଯିବା ଦରକାର ନାହିଁ, ଘରେ ରହିକିରି ସେମାନେ ସେଇଠି ଘରେ ପୁଷ୍ପାଞ୍ଜଳି ଦେଇପାରିବେ।
ହଁ ଓକେ। ନାଇଁ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେମିତି ଆପଣ କହିଲେ ଯେ କଲିକତାରେ ବ୍ୟବସ୍ଥା କରାଯାଉଛି, ଲୋକମାନେ ସାମାଜିକ ଦୂରତା ଭିତରେ ଅନ୍ତତଃ ଯାଇକି ମାଆଙ୍କ ଚାରିପଟେ ପ୍ରଦକ୍ଷିଣ କରିକି ଦର୍ଶନ କରିକି ଯାଇପାରିବେ, ସେମିତି ଏକ କଟକଣା ବ୍ୟବସ୍ଥା ଭିତରେ ଆମେ ସୁଚାରୁ ରୂପେ ଦର୍ଶନ, ପ୍ରତ୍ୟକ୍ଷ ଦର୍ଶନର ବ୍ୟବସ୍ଥା କରିପାରିଥାନ୍ତେ କି? ସେ ତ ପ୍ରଫୁଲ୍ଲ କୁମାର ସାହୁ, ପ୍ରକୃତରେ ଏ ଯେଉଁ ମାଆଙ୍କ ମୂର୍ତ୍ତି କେତେ ଉଞ୍ଚା ହେବ, କେତେ କମ୍ ଉଚ୍ଚତାରେ କରାଯିବ ଏବଂ ଗୋଟେ ସୀମିତ ବ୍ୟବସ୍ଥା କରାଯାଉଛି ଯେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ହିଁ ସୀମିତ ରହିବ, ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ ବା ଶ୍ରଦ୍ଧାଳୁ। କଟକଣା ଭିତରେ ଏସବୁ ବ୍ୟବସ୍ଥାକୁ, ଏସବୁ କଟକଣାକୁ ଆମେ ଅନ୍ତତଃ ମୁକ୍ତ କରିପାରିଥାନ୍ତେ କି? ପ୍ରତ୍ୟକ୍ଷ ଦର୍ଶନ ସାଧାରଣ ଯେଉଁ ଶ୍ରଦ୍ଧାଳୁ ବା ଭକ୍ତ ରହିଛନ୍ତି କଟକଣା ଭିତରେ ସାମାଜିକ ଦୂରତ୍ୱ ସହିତ ମାସ୍କ ସହିତ କରିପାରିଥାନ୍ତେ କି?
ପ୍ରଥମ କଥା ହେଉଛି ଲୋକ ସଚେତନତାର ଆବଶ୍ୟକତା ଅଛି।
ହଁ,
ବର୍ତ୍ତମାନ ସୁଦ୍ଧା ଯାହା ପରିଲକ୍ଷିତ ହେଉଛି, ଲୋକମାନେ ଆଦୌ ସଚେତନ ହେଉନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି।
ଆଚ୍ଛା, ହଁ ହଁ
ତେଣୁ ଏ ଜାଗାରେ ଯେ ଭରସା ପାଉନାହିଁ ଯେ ଲୋକଙ୍କୁ, ଯେ ଯେଉଁ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଆଙ୍କୁ ଦର୍ଶନ କରିବା।
ହଁ
ତେଣୁ ସରକାର ଯେଉଁ କଟକଣା କରିଛନ୍ତି ତାହା ନିଶ୍ଚିତ ଭାବେ ଠିକ୍ ବୋଲି ମୋ ମତରେ।
ହଁ, ଓକେ। ଡକ୍ଟର ବସନ୍ତ ପତି, ପ୍ରକୃତ ଆଜ୍ଞା, ହୁଁ,
ତେଣୁ ଆମେ ଯେତେ ଚେଷ୍ଟା କଲେ ବି ଲୋକ ସିନା ମାନିଲେ ତ ହେବ। ଲୋକ ଯଦି ଗ୍ରହଣ କରନ୍ତେ, ନିଜ ନିଜ ଭିତରେ 6 ଫୁଟ ଡିଷ୍ଟାନ୍ସ କରିକି ଧାଡ଼ି ବାନ୍ଧିକି ଆସିକି ଦର୍ଶନ କରି ଯାଆନ୍ତେ, ତାହେଲେ ହେବ।
ହଁ ଓକେ,
ସରକାରଙ୍କ ପାଖରେ କେତେ ପୋଲିସ ଅଛନ୍ତି, ପୋଲିସ ଭାଇମାନଙ୍କୁ ବି ତ କଟକଣା ହେଇଯାଉଛି, ତାଙ୍କର ବି ସେମାନଙ୍କ ବି ଦେହାନ୍ତ ହେଉଛି।
ହଁ ହୁଁ
ତେଣୁ ଆମେ ସରକାରଙ୍କୁ ସବୁ ଦାୟିତ୍ୱ ଦେଲେ ହେବନି, ଆମମାନେ ଯେଉଁ ଦାୟିତ୍ୱ ତୁଲେଇବୁ। ତେଣୁ ଲୋକ ଯଦି ମାନିବେ, ଲୋକ ଶୃଙ୍ଖଳାରେ ଆସନ୍ତେ ହୁଅନ୍ତା, ଲୋକ ତ ମାନିବେ ନାହିଁ।
ହୁଁ,
ତେଣୁ ସରକାର ଯାହା କଟକଣା କରିଛନ୍ତି ତାହା ଠିକ୍ କରିଛନ୍ତି।
ଓକେ। ଡକ୍ଟର ବସନ୍ତ ପତି, ମାର୍ଚ୍ଚ ମାସର ଜନତା କର୍ଫ୍ୟୁ ଠାରୁ ଆରମ୍ଭ କରି ଲକଡାଉନ ସଟଡାଉନର ପର୍ଯ୍ୟାୟ ଯେଉଁ ଆମେ ଆସିଲେ, ପାଖାପାଖି 8 ମାସ ପରେ ଆମେ ଏ ପ୍ରସଙ୍ଗରେ କଥା ହେଉଛେ। ପ୍ରକୃତରେ ଆଜିର ଦିନରେ କ'ଣ ଲୋକମାନେ ସଚେତନ ହେଇନାହାନ୍ତି? ପ୍ରକୃତରେ ଯଦି କଟକଣା ଭିତରେ ଆମେ ଏ ବ୍ୟବସ୍ଥା ବା ପୂଜା ନ କରିବା, ତାହେଲେ କଟକଣା ବା ଏଇ ଯେଉଁ ମାସ୍ ଗ୍ୟାଦରିଂକୁ ରୋକିବା ଆମ ପକ୍ଷରେ ସମ୍ଭବପର ହେଇପାରିବନି, ଏଭଳି ଗୋଟେ ଯେଉଁ ଆଶଙ୍କା ଆସୁଛି, ଆକୁ କ'ଣ ଅବାଧ ଭାବେ ଆମେ ପୂଜାଟି କରିପାରିନଥାନ୍ତେ କଟକଣାର ସହିତ? ମୁଁ ଅବାଧ ଭାବେ ଏଇଥିପାଇଁ କହୁଛି, ମୁକ୍ତ ଦର୍ଶନ ଅନ୍ତତଃ ଆମେ ସୁଯୋଗ ଦେଇପାରିଥାନ୍ତେ କି ନାହିଁ?
ନା, ଆମେ ମୁକ୍ତ ଦର୍ଶନ ବା ପ୍ରତ୍ୟକ୍ଷ ଦର୍ଶନର ଯେଉଁ ସୁଯୋଗ ଦେବା, ଆମେ ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ଯଦି ବ୍ୟବସ୍ଥା କରିବା କଥା, ମୋତେ ଲାଗୁଛି କେତେକ ମୂର୍ତ୍ତି ପାଖରେ ଭୁବନେଶ୍ୱରରେ ଏଇଟା ସମ୍ଭବ ହେଇପାରିଥାନ୍ତା।
ହଁ ହଁ ହଁ, ଓକେ,
ମୋର କଟକରେ ଯେଉଁ ଭାଇମାନେ ବସିଛନ୍ତି ତାଙ୍କ ସହ ମୁଁ ଏକମତ, କାରଣ କଟକର ଗଳିକନ୍ଦିରେ ଯେଉଁ ପ୍ରକାରର ମୂର୍ତ୍ତି ଆଉ ଯେଉଁ ପ୍ରକାରର ବ୍ୟବସ୍ଥା ଆଉ କଟକରେ ଯେଉଁ ଦୁର୍ଗା ପୂଜାର ଅଲଗା ଉତ୍ସାହ, ସେଥିରେ ଆମେ ଲାଇନ୍ କରି ଏବଂ ଶାରୀରିକ ଦୂରତା ବଜାୟ ରଖି
ହୁଁ, ରାଇଟ୍, ହୁଁ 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 ହୁଁ
ଶ୍ରଦ୍ଧାଳୁଙ୍କୁ ଦର୍ଶନ କରେଇବା ନୁହେଁ, ସେମାନେ ତ ଆସିବେ କରିବା ପାଇଁ, କରେଇବା ଗୋଟେ କଷ୍ଟକର କଥା।
ହୁଁ, ଏକଦମ ଟିକେ କଷ୍ଟକର ଆଜ୍ଞା।
ତେଣୁ ଯଦି ସେ ପାର୍ଟରେ କୁହାଯାଇଛି, ତାକୁ ଆମର ପୂଜା କମିଟିର ଭାଇମାନଙ୍କର କ'ଣ ସଜେସନ୍ ଅଛି ମୁଁ ଜାଣିନି।
ହୁଁ ହୁଁ
ସେମାନେ ଏ ପ୍ରକାର ଦର୍ଶନ ପାଇଁ ଆମେ ଆମର ବିସର୍ଜନ ପୂର୍ବରୁ
ହୁଁ ହୁଁ
ଗୋଟେ ଜାଗାରେ ସମସ୍ତ ମୂର୍ତ୍ତିକି ଯେମିତି ଆମେ ଲାଇନ୍ କରି ନେଉଛେ ବା ବିସର୍ଜନ ପାଇଁ ବ୍ୟବସ୍ଥା କରାଯାଉଛେ ଆଗରୁ, ହୁଏତ ତାକୁ ନ କରି ପାଖାଆଖିରେ ଥିବା ବଡ଼ ପଡ଼ିଆକୁ ଯଦି କିଛି ସମୟ ବିସର୍ଜନ ପୂର୍ବ ଦିନ ବା I mean ବିସର୍ଜନ ଦିନ ସକାଳ ବେଳା ନିଆଯିବ, ତାହେଲେ ହୁଏତ ସେଇ ଅଞ୍ଚଳର ଲୋକମାନେ ପ୍ରତ୍ୟକ୍ଷ ଦର୍ଶନର ବିସର୍ଜନ ପୂର୍ବରୁ ସୁଯୋଗ ପାଇପାରିବେ।
ହୁଁ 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 ହୁଁ
କିନ୍ତୁ ଯଦି ଆମେ ଯେଉଁଠି ବସିଛନ୍ତି ମଣ୍ଡପରେ ବସିକିରି ଯଦି କଟକ ଭଳିଆ ଗଳି ଜାଗାରେ ଲୋକମାନଙ୍କୁ ସୁଯୋଗ ଦେବା ଆମେ ଦର୍ଶନ ପାଇଁ ଅସୁବିଧା ହେବ।
ହୁଁ, ହଁ, ଅଧିକ ଚାନ୍ସେସ୍ ଅଛି କଂଗ୍ରିଗେସନର, ଅର୍ଥାତ୍ ଜନଗହଳିର ସମ୍ଭାବନା ବା ଆଶଙ୍କାକୁ ମଧ୍ୟ ଏଡ଼େଇବା ସମ୍ଭବ ନୁହେଁ। ତ ମଧୁମାଧବ ଜେନା, ମୁଁ ଆପଣଙ୍କ ପାଖକୁ ଯାଉଛି। ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ନିଶ୍ଚିତ ଭାବେ ସେ କଥାର ଗୁରୁତ୍ୱ ରହୁଛି। ପ୍ରତୀକାତ୍ମକ ଭାବେ ଘରେ ରହିକି ପୂଜା ଅର୍ଚ୍ଚନା କରିବେ ଏବଂ ମାଙ୍କୁ ସ୍ମରଣ କରିକି ଯାହା ଆଶିଷ ନେବା କଥା ଏବଂ ଯାହା ଯେଉଁ ମନସ୍କାମନା ରହିଛି ତାହା ଜଣାଇବେ, ଇଏ ଏକ ଭଲ ପ୍ରସ୍ତାବ ହେଇପାରେ। କିନ୍ତୁ ଗୋଟେ ମୋହ ସମସ୍ତଙ୍କ ଭିତରେ ଥାଏ ଯେ ମାଙ୍କ ମୂର୍ତ୍ତିର ଦର୍ଶନ କରାଯିବ, ମୃଣ୍ମୟୀ ମୂର୍ତ୍ତିଟି କିଭଳି ହେଇଛି ପ୍ରତ୍ୟକ୍ଷ ଦର୍ଶନ କରାଯିବ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଭିତରେ ଡିଜିଟାଲ ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଉଛି, କିଛି ମଣ୍ଡପ ଫେସବୁକରେ ଲାଇଭ୍ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରତ୍ୟକ୍ଷ ଦର୍ଶନର ଅନୁଭୂତି ଟିକେ ଅଲଗା ଥାଏ। ସେ ମୋହରୁ ପ୍ରାୟ ଲୋକ ବଞ୍ଚିତ ହେବାକୁ ଚାହାନ୍ତି ନାହିଁ, ସେ ମୋହରେ ମାନେ ଆସିକି ସେମାନେ ଦର୍ଶନ କରନ୍ତି। ପ୍ରକୃତରେ ଆମେ ବ୍ୟବସ୍ଥା ଭିତରେ ଯାହା କଥା ଡକ୍ଟର ପତି କହୁଥିଲେ ଯେ କଟକରେ ଯଦିଓ ମାନେ 52 ବଜାର 53 ଗଳିର ସହର, ତେଣୁ ସେଠି ଯାଇକି ଏଭଳି ଦର୍ଶନ କରିବା, କଟକଣା ଭିତରେ ଲୋକଙ୍କୁ ନିୟନ୍ତ୍ରିତ କରିବା ଟିକେ କଷ୍ଟକର ହେଇପାରେ। କିନ୍ତୁ ଭୁବନେଶ୍ୱରରେ ଯେଉଁ ଅଞ୍ଚଳ ରହିଛି, ପ୍ରଶସ୍ତ ଅଞ୍ଚଳ, ଆପଣ ଯଦି ଆପଣଙ୍କ ପୂଜା କମିଟି ଯେଉଁଠିକି ଆପଣ ପ୍ରତିନିଧିତ୍ୱ କରନ୍ତି, ଚନ୍ଦ୍ରଶେଖରପୁର ପୂଜା କମିଟି, ସେଠି ମଧ୍ୟ ଆମେ ଦେଖିଛୁ ଗୋଟେ ବଡ଼ ପଡ଼ିଆରେ ଆପଣ ବ୍ୟାପକ ଭାବେ ବ୍ୟବସ୍ଥା କରିଥାନ୍ତି। ତ ଏଇସବୁ ପ୍ରଶସ୍ତ ଅଞ୍ଚଳରେ ଏଇ କଟକଣାକୁ ମାନିକି ଆମେ ପ୍ରତ୍ୟକ୍ଷ ଦର୍ଶନ କରେଇ ପାରିଥାନ୍ତେ କି?
ନାଇଁ, ଆମେ ଏଇଟା ଯେଉଁ ଡକ୍ଟର ପତି କହୁଛନ୍ତି, ଆମେ କରେଇବାଟା ସମ୍ଭବ ନୁହେଁ, କାହିଁକି ନା ଆମେ ସବୁ ଆମେ ଜନ ଆମର ଲୋକ ସଂଖ୍ୟା ଏତେ ହେଲେଣି, ସମସ୍ତଙ୍କର ଅମାନିଆ ଗୁଣ ଆସିଯାଇଛି।
ହଁ ଆଚ୍ଛା।
ତେଣୁ କେହି ସବୁଠୁ ଦେଖନ୍ତୁ ଗୋଟେ ଜିନିଷ, ଲୋକମାନଙ୍କର ମାନସିକତା କ'ଣ। ମା ଦୁର୍ଗା 5 ଦିନ ପାଇଁ ଆସନ୍ତି ଧରାପୃଷ୍ଠକୁ। ଷଷ୍ଠୀରେ ବେଲବରଣୀ ବେଲଗଛ ମୂଳରୁ ବରଣ କରାଯାଏ, ତାପରେ ସପ୍ତମୀରେ ନବପତ୍ରିକା ପ୍ରବେଶ ପରେ ପ୍ରାଣ ପ୍ରତିଷ୍ଠା କରାଯାଏ। ପ୍ରାଣ ପ୍ରତିଷ୍ଠା କଲା ପରେ ପୂଜା କରାଯାଏ ସପ୍ତମୀ, ଅଷ୍ଟମୀରେ ସନ୍ଧି ପୂଜା, ନବମୀରେ ମହାନବମୀ ପୂଜା, ଦଶମୀରେ ବିଭିନ୍ନ ପ୍ରକାର ସୋମନାଥ ପୂଜାଠୁ ଆରମ୍ଭ କରି କେତେ ପୂଜା ପରେ ବିସର୍ଜନ କରାଯାଏ। ଏଇ ଯେଉଁ 5 ଦିନ ଭିତରେ ଆମର ସହରାଞ୍ଚଳର ଆଖପାଖ ଅଞ୍ଚଳର ଲୋକମାନେ ରିକ୍ସାରେ ଚାଲିକି ସାଇକେଲରେ ଆସନ୍ତି ଗୋଟେ ଗୋଟେ ମୂର୍ତ୍ତି ବୁଲିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ। ଏବଂ ଏଇ ଦର୍ଶନ ପରେ ସେମାନେ ଏତେ ଆଶ୍ୱସ୍ତି, ଏତେ ଶାନ୍ତି, ସୁଖ ପାଆନ୍ତି, ଆପଣମାନେ କେହି ବିଶ୍ୱାସ କରିପାରିବେନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆମର ଭୁବନେଶ୍ୱରରେ 3ଟି ଭସାଣି ହୁଏ, ଶହୀଦନଗର, ନୂଆପଲ୍ଲୀ ଆଉ ଚନ୍ଦ୍ରଶେଖରପୁର।
ଆଜ୍ଞା।
ଏ ଭସାଣି ବେଳରେ ଯେଉଁ ରାସ୍ତା କଡ଼ରେ ହଜାର ହଜାର ଲୋକ ମାଆଙ୍କୁ ଗୋଟିଏ ଜାଗାରେ ଛିଡ଼ା ହେଇକି ସମସ୍ତଙ୍କୁ ଦର୍ଶନ କରିପାରନ୍ତି, ସେ ମାହୋଲ ଆପଣ ଦେଖିଲେ କେବେ ବି କହିପାରିବେନି ଯେ ଆମେ ସମସ୍ତେ ଆଣିକି ଗୋଟିଏ ଗୋଟିଏ ଲାଇନ୍ କରିକି ଲୋକମାନଙ୍କୁ ଦର୍ଶନ କରାଇପାରିବା।
ହୁଁ ହୁଁ ଏକଦମ।
ଏଇଟା କେବେ ବି ସମ୍ଭବ ହେଇପାରିବନି।
ଆଚ୍ଛା। ହୁଁ ହୁଁ
ତେଣୁ ଲୋକମାନେ ଯାହା ଚାହାନ୍ତି, ପୂଜା କମିଟି ଗୁଡ଼ିକ ସମସ୍ତେ ସେଇମାନଙ୍କ ପଇସାରେ ହିଁ ପୂଜା କରିଥାନ୍ତି ଏବଂ ସେଇମାନଙ୍କର ଏଇଟା ହେଉଛି ସର୍ବଜନୀନ ପୂଜା, କାହାର ବୋପାର ପୂଜା ନୁହେଁ। ଏବଂ ଯେଉଁମାନେ ପଇସା ଦେଉଛନ୍ତି ସେମାନଙ୍କର ହକ୍ ଥାଏ ଗାଡ଼ି ପୂଜା କରିବେ, କିନ୍ତୁ ଗାଡ଼ି ପୂଜା କରିବା ପାଇଁ ମଧ୍ୟ କେହି ମଣ୍ଡପକୁ ଆସିପାରିବେନି।
ହୁଁ
ଆମେ ସମସ୍ତଙ୍କୁ କହୁଛୁ ନିଜ ଘର ଆଗରେ ଗାଡ଼ି ଥୋଇକି ଗୋଟେ ଦୀପଟେ ଦେଇକି ବୁଲେଇ ଦେଇକି ହୁଳୁହୁଳିଟେ ପକେଇକି ପୂଜାଟେ କରିଦିଅ, କିନ୍ତୁ ଭାବ ରହିବା ଦରକାର, ଠାକୁରଙ୍କ ପ୍ରତି ନିଷ୍ଠା ରହିବା ଦରକାର।
ହୁଁ ଆଜ୍ଞା। ହୁଁ
ଏବଂ ତମର ସେତିକି ପ୍ରକାରର ଯଦି ଠାକୁରଙ୍କ ପ୍ରତି ସମର୍ପଣ ଭାବ ରହିବ, ମା ଠାକୁରାଣୀ ନିଶ୍ଚିତ କୃପା କରିବେ ଏବଂ ତମକୁ ଆଶିଷ ପ୍ରଦାନ କରିବେ।
ହୁଁ ହୁଁ ହୁଁ
ଏବଂ ଆମେ ଆପଣ ଯେଉଁ ପଚାରୁଛନ୍ତି ଯେ ଆମେ ଲୋକମାନଙ୍କୁ ନେଇକି ଲାଇନ୍ କରିକି ଦର୍ଶନ କରେଇବା, ଏଇଟା ଭୁବନେଶ୍ୱର, କଟକ, ଓଡ଼ିଶାରେ କୌଣସି ଜାଗାରେ ସମ୍ଭବ ହେଇପାରିବ ନାହିଁ।
ହୁଁ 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 ହୁଁ
ତେଣୁ ଆମର ସରକାରଙ୍କ ନିୟମ କରିଛନ୍ତି, ସେଇ ନିୟମ ଅନୁସାରେ ଯିବା ଏବଂ ସବୁ ଲୋକମାନେ ଠାକୁରାଣୀକୁ ନିଷ୍ଠାର ସହ ପୂଜା କରିବେ ଏବଂ କୃପା ଲାଭ କରିବେ।
ହୁଁ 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 ହୁଁ
ଏବଂ କମିଟିମାନେ ମଧ୍ୟ ତାଙ୍କୁ ବହୁତ ଜାଗାରେ ଏଇ ଯେଉଁ ଶହୀଦନଗର ପୂଜା କମିଟି ତାଙ୍କର ଯେଉଁ ସିଷ୍ଟମ କରିଛନ୍ତି, ଆମର ମଧ୍ୟ ଇ ଦର୍ଶନ ସିଷ୍ଟମ ଚନ୍ଦ୍ରଶେଖରପୁରରେ କେତେ ଗୁଡ଼ିଏ କମିଟି କରିଦେଇଛନ୍ତି ଏବଂ ଏଇ ଇ ଦର୍ଶନ ମାଧ୍ୟମରେ ମଧ୍ୟ ଡାଇରେକ୍ଟଲି ଲୋକମାନେ ସବୁ ଦର୍ଶନ କରିପାରିବେ।
ହୁଁ ଫେସବୁକ୍ ଆଜ୍ଞା। ହୁଁ ହୁଁ ହୁଁ
ଏବଂ ପୂଜା ବିଧି ଗୁଡ଼ିକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପୂଜା ହେଉଛି ଚଣ୍ଡୀ ପୂଜାରେ ଯେଉଁ ବଳିଦାନ, ଏଇ ସମୟରେ ଯେଉଁ ବଳିଦାନ କରନ୍ତି, ସେଇ ବଳି ସମୟରେ ହିଁ ମା ଦୁର୍ଗା ବଧ କରିଥିଲେ ମହିଷାସୁରକୁ ଏବଂ ତାପରେ ପ୍ରୀତ ହେଇକି ଲୋକମାନଙ୍କୁ ଆଶୀର୍ବାଦ ଦେଇଗଲେ, ଦଶମୀ ପର୍ଯ୍ୟନ୍ତ ରହିଲେ, ଦଶମୀ ଦିନ ବିସର୍ଜନ ହେବେ, ତାପରେ ଯାଇକି ଆମର ଭସାଣିକୁ ଯିବେ ଠାକୁରାଣୀ।
ଓକେ। ଆଜ୍ଞା। ହଁ। ହୁଁ ଆଜ୍ଞା।
ଏବଂ ଭସାଣିରେ ଆପଣ ଦେଖିବେ କଟକଠୁ ଆରମ୍ଭ କରି ସବୁଆଡ଼େ ସମସ୍ତେ ଗୋଟେ ଗୋଟେ ଫୁଲମାଳ ପକେଇକି ଲାଇନ୍ କରିକି ପ୍ରଶାସନରେ ବାଜା, ନାଚ, ଗୀତ, ଖଣ୍ଡା ଖେଳ, ସରମରା ଏଗୁଡ଼ିକ ସବୁ ହେଉଥିବ, ବାଡ଼ି ଖେଳ ହୁଏ।
ହଁ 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 ହଁ
ସେ ଯେଉଁ ମଜା, ଯେଉଁ ମାହୋଲ ଲୋକମାନେ ଦେଖନ୍ତି, ଲୋକମାନେ ମାନେ IPL match ନ ଦେଖିକି ମଧ୍ୟ ଏଇ ମା ଦୁର୍ଗାଙ୍କର ଭସାଣି ଏବଂ ତାଙ୍କର ପୂଜାପୂଜି ଦେଖିବା ପାଇଁ କରିଦେଇଥାନ୍ତି।
ହଁ ଏକଦମ। ହୁଁ ହୁଁ
ଏବଂ ଏଇ ଯେଉଁ ଜିନିଷ ଗୁଡ଼ିକ ଏ କଟକଣା ଭିତରେ ହେଇପାରିବ ନାହିଁ ତେଣୁ ଆମେ ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ମା ଦୁର୍ଗା ଆମ ସମସ୍ତଙ୍କୁ ସେଇ ଆଶୀର୍ବାଦ ଦେଉଥାନ୍ତୁ, ଆମେ ସମସ୍ତେ ନିରୋଗୀ ସୁସ୍ଥ ରହୁ ଏବଂ ମାଙ୍କର ପୂଜା ଆର ବର୍ଷ ଆସିବା ପାଇଁ ଅପେକ୍ଷା ବି ଗୋଟେ ବର୍ଷ ଆମେ କରୁଥିବା।
ହୁଁ ହୁଁ ନିଶ୍ଚିତ ଭାବେ ଏ କଟକଣା ଭିତରେ ମାଙ୍କ ଧରାବତରଣ ଅନ୍ତତଃ ଆଗାମୀ ବର୍ଷରେ ଟିକେ ମୁକ୍ତ ପୂଜା ବା ମୁକ୍ତ ସ୍ଥିତି ଆସିବ ବୋଲି ଗୋଟିଏ ସଂକେତ ତିଆରି ହଉ, ତାହା ହିଁ ସମସ୍ତଙ୍କର ଆଶା। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ପରମ୍ପରା ଆଧାରକୁ ଯଦି ଆମେ ଯିବା, କାରଣ ଅନେକ ପୂଜା ମଣ୍ଡପ, ବିଶେଷ କରି କଟକର କଥା କହିବା, କାରଣ ବର୍ଷ ବର୍ଷ ଧରି ସେଠି ପୂଜା ହେଇ ଆସୁଛି, ଅନେକ କି ମଣ୍ଡପ ଅଛି ଯେଉଁଠି 50 ବର୍ଷରୁ ଅଧିକ ସେଠି ପୂଜା ହେଇସାରିଲାଣି। ଯେତେବେଳେ ଏଠି ଢାଞ୍ଚା ବଦଳି ଯାଉଛି, ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଯେଉଁ ପ୍ରତିମାର ଯେଉଁ ଢାଞ୍ଚା ବଦଳି ଯାଉଛି, ଆକାର ପ୍ରକାର ବଦଳି ଯାଉଛି, ଏଇଟା ଗୋଟେ ପରମ୍ପରାକୁ ଉଲ୍ଲଙ୍ଘନ କରୁଛି କି? ଯଦି ଏ ପରମ୍ପରା ଉଲ୍ଲଙ୍ଘନ ହେଉଛି, ତାହେଲେ ଆଗାମୀ ବର୍ଷମାନେ ଏ ପରମ୍ପରାରେ କିଭଳି ପରିବର୍ତ୍ତନ ଆମେ ଦେଖିବାକୁ ମିଳିବ?
ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଟିକେ ଦୁଃଖ ରହିଛି, ଏ ଯେଉଁ ଖଡ଼ମା ତଥା ମାଙ୍କ ମୁଖମଣ୍ଡଳ, ଚାନ୍ଦି ମେଢ଼, ସୁନା ମକୁଟ, ଏ ଯେଉଁ ପ୍ରକାର ତୋରଣ ତିଆରି ହେଉଥିଲା, ତେଣୁ ଚଳିତ ବର୍ଷ ହେଲା ନାହିଁ। କଟକ ସହର ଗୋଟେ ସିଲଭର ସିଟି, ଭାଇଚାରାର ସହର, ସଂସ୍କୃତିର ସହର। ତେଣୁ ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତ ସମ୍ପ୍ରଦାୟର ଲୋକ ଦୁର୍ଗା ପୂଜାକୁ ମିଳିମିଶି ପାଳନ କରିଥାନ୍ତି ଏବଂ ସ୍ୱେଚ୍ଛାକୃତ ଦାନ ମଧ୍ୟ ପ୍ରଦାନ କରିଥାନ୍ତି।
ଆଜ୍ଞା।
ତେଣୁ ସମସ୍ତ ମନ ଭିତରେ ରହିଗଲା ଯେ ଢାଞ୍ଚା ମାଙ୍କ ମୁଖମଣ୍ଡଳ ପରିବର୍ତ୍ତନ ହେଲା, ଆସନ୍ତା ବର୍ଷକୁ ଏବେ ବି ଉଙ୍କି ମାରୁଛନ୍ତି କାଳେ ସରକାର ପୁଣି ଏଟାକୁ ସବୁଦିନ ପାଇଁ ଲାଗୁ କରିଦେବେ କି।
ହୁଁ
ତେଣୁ ମନ ଭିତରେ ବିଭିନ୍ନ ପ୍ରକାର ଆଶଙ୍କା ସୃଷ୍ଟି ହେଉଛି।
ହୁଁ
ତଥାପି ମାଙ୍କର ଅନ୍ୟ ନାମ କଲ୍ୟାଣୀ, ତେଣୁ ସେ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ମା ଏ ମହାମାରୀକୁ ଦୂର କରିକିନି ଏ ବିଶ୍ୱକୁ ପୁଣି ଶସ୍ୟ ଶ୍ୟାମଳା କରନ୍ତୁ।
ହୁଁ ହୁଁ ଆଜ୍ଞା ହୁଁ
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ମା କଶ୍ଚିତ୍ ଦୁଃଖ ଭବେତ।
ହଁ ହଁ
ତେଣୁ ଆମେ ମାଙ୍କ ପାଖରେ ସମସ୍ତେ ଘରେ ବସି ପ୍ରାର୍ଥନା କରିବା, ମା ଏ ବିପଦରୁ ଆମ ସମସ୍ତଙ୍କୁ ଉଦ୍ଧାର କର, ଆମେ ବଞ୍ଚିଲେ ମା ଆପଣଙ୍କର ମା ପୂଜା ଅର୍ଚ୍ଚନା କରିବୁ।
ହୁଁ। ନାଇଁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ, ମୁଁ ଅନ୍ତତଃ ପ୍ରଶାସନିକ କଟକଣା ଉପରେ ଗୁରୁତ୍ୱ ରଖିନି। ପ୍ରଶାସନିକ କଟକଣା ତ ରହିଛି, ହୁଏତ ଆଗାମୀ ସମୟରେ ଯଦି ସ୍ଥିତି ସ୍ୱାଭାବିକ ହେଇଯିବ ପ୍ରଶାସନିକ କଟକଣା ରହି ମଧ୍ୟ ନପାରେ। କିନ୍ତୁ ମୁଁ ପରମ୍ପରା ଯେଉଁ ରହିଛି, ପରମ୍ପରାକୁ ନେଇ ଯେଉଁ ପରିବର୍ତ୍ତନ ଆସିଛି, ଆର ପ୍ରଭାବ ଆଗାମୀ ସମୟରେ ପଡ଼ିବ କି? ଧରି ନିଅନ୍ତୁ ଆଜି କୌଣସି ପୂଜା ମଣ୍ଡପରେ ଛୋଟ ମୂର୍ତ୍ତି ନିର୍ମାଣ କରାଗଲା, ଏହା ଆଗାମୀ କିଛି ବର୍ଷ ପାଇଁ ଏମିତି ଏକ ସ୍ଥିତି ଉପୁଜିବ କି ଯେ ସେଠି ଛୋଟ ମୂର୍ତ୍ତି କରିବାର ପରମ୍ପରା ତିଆରି ହେଇଯିବ?
ନାଇଁ, ସେମିତି ସମ୍ଭାବନା ବହୁତ କମ୍, କାହିଁକିନା ସମସ୍ତେ ଗୋଟେ ପରିସ୍ଥିତିରେ ବାଧ୍ୟବାଧକତାରେ ଛୋଟ ମୂର୍ତ୍ତି କରିଛନ୍ତି।
ଓକେ। ହୁଁ
ଏଭଳି ବି କିଛି ମଣ୍ଡପ ଅଭିମାନରେ ଘଟ ପୂଜା କରୁଛନ୍ତି।
ହୁଁ ଆଚ୍ଛା।
ତେଣୁ ଆସନ୍ତା ବର୍ଷ ଯଦି କଟକଣା ସରକାରଙ୍କର ନ ରହେ ତେବେ ପୁଣି ପୂର୍ବ ଅବସ୍ଥା ଫେରିଆସିବ।
ହଁ, ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ
ସମସ୍ତେ ପୂର୍ବ ଭଳି ମୂର୍ତ୍ତି ନିର୍ମାଣ କରିବେ ଏବଂ ସାଜସଜା କରିବେ।
ଆଜ୍ଞା। ଓକେ, ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ଆପଣ ଗୋଟେ ନୂଆ ଦିଗର କଥା ମଧ୍ୟ କହିଛନ୍ତି ଯେ କି ଇ ଦର୍ଶନ ଅର୍ଥାତ୍ ଫେସବୁକ୍ରେ ଦର୍ଶନ କରାଯିବ। ଶ୍ରୀଯୁକ୍ତ ମଧୁମାଧବ ଜେନା ମଧ୍ୟ ଏଇ ଦିଗରେ ଆହୁରି ସ୍ପଷ୍ଟ କଲେ ଯେ ଇ ଦର୍ଶନର ବ୍ୟବସ୍ଥା ମଧ୍ୟ କିଛି ପୂଜା ମଣ୍ଡପ କରୁଛନ୍ତି। କିନ୍ତୁ ନୀତି ନିର୍ଘଣ୍ଟ ବାବଦରେ ଏ ନେଇକି ପୂର୍ବରୁ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଅବଗତ କରାଯିବ କି? କାରଣ କିଛି ନିର୍ଦ୍ଦିଷ୍ଟ ନୀତି ରହିଛି, କିଛି ନିର୍ଦ୍ଦିଷ୍ଟ ରୀତିନୀତି ଯାହା ଉପରେ ଅଧିକ ପ୍ରାଧାନ୍ୟ ରହିଥାଏ, ତାର ମହତ୍ତ୍ୱ ଅଧିକ ରହିଛି, ଯେମିତି ବଳିର ପ୍ରଥା, ସାଙ୍କେତିକ ବଳି ମଧ୍ୟ ଦିଆଯାଏ। ତେଣୁ ଏସବୁ ନୀତି ନିର୍ଘଣ୍ଟ ବାବଦରେ ପୂର୍ବରୁ ଆପଣ ଯେଉଁ ଶ୍ରଦ୍ଧାଳୁମାନେ ରହିବେ, ଯେଉଁ ଦର୍ଶକମାନେ ରହିବେ, ତାଙ୍କୁ ଅବଗତ କରାଇବେ କି?
ତାଙ୍କୁ ଆମେ ୱେବସାଇଟ୍ରେ ଅଲରେଡ଼ି ଦେଇଦେଇଛୁ କେତେଟାରୁ କେତେଟା ବେଳେ ପୂଜା ହେବ, କେତେବେଳେ ବିସର୍ଜନ ହେବ, କେତେବେଳେ ପୁଷ୍ପାଞ୍ଜଳି ଦିଆହେବ, କେତେବେଳେ ମାଆଙ୍କର ଭୋଗ ପୂଜା ହେବ, ସନ୍ଧ୍ୟା ଆଳତି କେତେବେଳେ ହେବ, ଟାଇମ୍ ଦେଇଛୁ।
ହୁଁ ଓକେ। ହଁ,
ଫେର ଦେଇଛୁ ବି ଟାଇମ୍ ଦେଇଛୁ, ଏଇ ଟାଇମ୍ରେ ଭାଇନା ଆମର ପୂଜକ ଭାଇନା ମନ୍ତ୍ର ପଢ଼ିବେ, ଆପଣମାନେ ଘରେ ପୁଷ୍ପାଞ୍ଜଳି ମାଆଙ୍କୁ ଦେବେ।
ଆଜ୍ଞା। ଓକେ।
ତେଣୁ ଆଗରୁ ସେଇଟା ଆମେ ଜଣେଇ ସାରିଲୁଣି ଅଲରେଡ଼ି, ଦିନ ଯାକର ପ୍ରୋଗ୍ରାମ୍ ଆମେ ଜଣେଇଛୁ।
ହୁଁ ହୁଁ ହୁଁ
ଯେଉଁ ପ୍ରସାଦ ବି ଯେଉଁମାନେ ନେବାର ଅଛି, ଧରନ୍ତୁ ପ୍ରସାଦ ନେବାର ଅଛି, ସେମାନେ ଅନଲାଇନ୍ରେ ଆମର ଡିପୋଜିଟ୍ କରିବେ ଯାହା ପ୍ରାଇସ୍ ଥିବ।
ଆଜ୍ଞା। ହଁ ହଁ
ଗୋଟେ ଦିନ ଆଗରୁ ସେମାନେ ଦେବେ ଆମକୁ ସ୍କ୍ରିନସଟ୍, ଦୁଇଟା ଫୋନ୍ ନମ୍ବର ବି ଦେଇଛୁ ତା ଦେହରେ।
ହଁ ହଁ
ସ୍କ୍ରିନସଟ୍ରେ ଦେଲେ, ସେ ତାକୁ ପେମେଣ୍ଟ ଦେଲେ, ତାକୁ କନଫର୍ମ କଲେ, ତାପରେ ସିଏ ତାର ପ୍ରସାଦଟା ଆମେ ୱିଦିନ୍ 2 କିଲୋମିଟର ଏରିଆରେ ଆମେ ପହଞ୍ଚେଇବୁ।
ହଁ। ଆଚ୍ଛା।
କାହିଁକି ଭକ୍ତ ଏଠି ଆସିବା ଦରକାର ନାହିଁ, ଆମେ ତାଙ୍କ ଘରେ ନେଇକି 2 କିଲୋମିଟର ଆମ ରେଡ଼ିୟସ୍ ଭିତରେ ଆମେ ତାଙ୍କ ଘରେ ନେଇକି ପହଞ୍ଚେଇବୁ।
ଆଜ୍ଞା। ହଁ, 2 କିଲୋମିଟର ବାହାରେ ଯେଉଁ ଭକ୍ତଟିଏ ଥିବେ, ସେମାନଙ୍କ ସେ ପ୍ରସାଦରୁ ବଞ୍ଚିତ ହେବେ ନା ତାଙ୍କ ପାଇଁ ବି ସୁଯୋଗ ରହିଛି?
ନାଇଁ, ନିଶ୍ଚିତ ବଞ୍ଚିତ ହେବେ। ଆମେ ତ ସମସ୍ତ ଭୁବନେଶ୍ୱର ପାଇଁ ସବୁ କରିପାରିବୁ ନାହିଁ, ଖାଲି ପାଖ ଏରିଆ ରଖିଛୁ।
ଓକେ। ଆଜ୍ଞା।
କାହିଁକି ଯେ ସେମାନେ ବହୁତ ବାଧ୍ୟ କରୁଛନ୍ତି ଯେ ଆମେ ସବୁ ବର୍ଷ ପ୍ରସାଦ ଖାଉ କେମିତି ସେଇ ଜିନିଷଟା ଯେଉଁ ହେଇଛି।
ଏକଦମ ଏକଦମ, ସେ ଗୋଟେ ଆସକ୍ତି ଥାଏ ସମସ୍ତଙ୍କର।
ତେଣୁ ଆମେ ସମସ୍ତେ ଯଦି ସେ ବ୍ୟବସ୍ଥା କରିପାରନ୍ତେ ସବୁ ପୂଜା ସମିତି, ତାହେଲେ ହେଇପାରିବ ସମସ୍ତ। କିନ୍ତୁ ଇଚ୍ଛା ଶକ୍ତି ଦରକାର, ସେଥିରେ ମ୍ୟାନ୍ ପାୱାର ଦରକାର, ସବୁ ଜିନିଷ ଦରକାର।
ହଁ ହଁ।
ତେଣୁ ଆମେ ଚେଷ୍ଟା କରୁଛୁ ଯେ ଯେତିକି ପାରିବୁ ଭକ୍ତମାନଙ୍କ ପାଖରେ ପହଞ୍ଚିବାକୁ।
ଓକେ, ଡକ୍ଟର ବସନ୍ତ ପତି, ଆପଣ ପୁରୀର ଗୋସାଣୀ ଯାତ୍ରା କଥା ବା ଗୋସାଣୀ ପୂଜା କଥା କହୁଥିଲେ, ତାହା ତ ଗୋଟେ ପ୍ରାଧାନ୍ୟ ରଖୁଛି, କିନ୍ତୁ ତା ଭିତରେ ବୋଧହୁଏ ଆପଣ ମୋତେ ଟିକେ କରେକ୍ଟ କରନ୍ତୁ ଯଦି ମୁଁ ଭୁଲ ଥାଏ, ଯେ ସାହି ପରିକ୍ରମାର ମଧ୍ୟ ବ୍ୟବସ୍ଥା ଥାଏ। ଏ ସାହି ପରିକ୍ରମା ବ୍ୟବସ୍ଥା ଭିତରେ ଟିକେ ଜନଗହଳି ବା ଲୋକମାନଙ୍କର ଗହଳି ମଧ୍ୟ ହେଇଥାଏ। ତ ଏ ବ୍ୟବସ୍ଥାକୁ ଏଥର କିଛି ପରିବର୍ତ୍ତନ ଆମେ ଆଶା କରିବା ନା ସେଇ ଢାଞ୍ଚାରେ ପରମ୍ପରା ରହିବ?
ନାଇଁ ନାଇଁ ନାଇଁ, ଠିକ୍ରେ ବୋଧେ ବୁଝିନ।
ଆଜ୍ଞା।
ଗୋସାଣୀଙ୍କର ସାଇ ପରିକ୍ରମାର ବ୍ୟବସ୍ଥା କିଛି ନାହିଁ।
ଓକେ।
ଗୋସାଣୀ ଆଉ ଆମର ଦୁର୍ଗା ବା ଶିବ ପାର୍ବତୀ ମୂର୍ତ୍ତି କଟକରେ ଯେମିତି ଭିନ୍ନ ଭିନ୍ନ ଜାଗାରେ ପୂଜା ହୁଏ, ତା ଭିତରେ ଡିଫରେନ୍ସ ହେଉଛି ପୁରୀର ସମସ୍ତ ମୂର୍ତ୍ତି ମହିଷାମର୍ଦିନୀ ମୂର୍ତ୍ତି।
ହଁ ହଁ ହଁ। ଆଜ୍ଞା।
କେତେବେଳେ ମାନେ ମନୁଷ୍ୟ ଶରୀର ବାଲା ମହିଷା, ନହେଲେ କେତେବେଳେ ମୃତ ମହିଷୀ ସ୍ୱରୂପ ମହିଷା, ବା କେବେ ଜୀବନ୍ତ ମହିଷାସୁର ଯେଉଁଟା ମହିଷୀ ମୁଣ୍ଡ ଥିବା ମହିଷା, ଏ ପ୍ରକାରର ମୂର୍ତ୍ତି ଥାଏ।
ହୁଁ। ଆଜ୍ଞା। ଆଜ୍ଞା। ହଁ।
ଏବଂ ପ୍ରାୟ ସମସ୍ତ ମୂର୍ତ୍ତିଙ୍କର ପରମାନେଣ୍ଟ ପୂଜା ସେଗୁଡ଼ାକ ଆମେ ଯାହାଙ୍କୁ କହେ ଯେ ସେମାନେ 365 ଦିନ ପୂଜା ପାଇବା ଭଳିଆ ଜିନିଷ।
ଆଚ୍ଛା। ଆଜ୍ଞା।
ଏଇଟା ବହୁତ ଜାଗାରେ କେବଳ ପୂଜା ମଣ୍ଡପରେ ସାନ ମୂର୍ତ୍ତି ଅଛନ୍ତି, ବିଧି ପାଇଁ ପୂଜା କରାହେଉଛି।
ହଁ।
ଏମାନେ କିନ୍ତୁ ଦେବୀ ବା ଦୁର୍ଗାଙ୍କର ମୂର୍ତ୍ତିକୁ 365 ଦିନ ପୀଠ ଭଳିଆ କୁହାଯାଏ, ସେମାନଙ୍କୁ ପୂଜା କରାଯାଏ।
ପୂଜା କରାଯାଏ।
ଏବଂ ପୁରୀର ଦୁର୍ଗା ମେଢ଼ ସବୁତିକ ବଡ଼ ବଡ଼, କେହି ସାନ ନୁହନ୍ତି।
ଆଜ୍ଞା।
ଯେମିତି ବାରବାଟୀ ମୂର୍ତ୍ତି ମୋତେ ଲାଗୁନି ସାନ ହେଇଥିବ ବୋଲି, ସେ ବହୁତ ବଡ଼ ମୂର୍ତ୍ତି।
ହୁଁ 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 ହୁଁ
ଜହ୍ନିମୁଣ୍ଡିଆ ଦୋଳମଣ୍ଡପ ସାହିରେ ବଡ଼ ମୂର୍ତ୍ତି, ଅନ୍ୟମାନେ ତାଠୁ ସାନ ସାନ ଅଛନ୍ତି, କିନ୍ତୁ ସେମାନେ ସାଇ ପରିକ୍ରମା କରନ୍ତି ନାହିଁ।
ହୁଁ ହୁଁ ହୁଁ
ସେମାନେ ସିଧା ବାହାରି ଭସାଣି ଦିନ ସିଂହଦ୍ୱାର ପାଖକୁ ଆସନ୍ତି।
ହୁଁ ଆଜ୍ଞା।
ସିଂହଦ୍ୱାର ପାଖରେ ସମସ୍ତେ ଲାଇନ୍ ହେଇକି ରୁହନ୍ତି।
ହଁ
ତାପରେ ରାତିରେ ଯେମିତି ବିସର୍ଜନର ବ୍ୟବସ୍ଥା ହେବା କଥା ହୁଏ।
ହଁ ହଁ
ଏବେ କୋଭିଡ଼ ଭିତରେ ସେ ପ୍ରକାର ବ୍ୟବସ୍ଥା ପୁରୀରେ ହେଉଛି ବୋଲି ମୋତେ କାହିଁ ଲାଗୁନି।
ହୁଁ
ମୁଁ ସବିଶେଷ ବିବରଣୀ ବର୍ତ୍ତମାନ ଯାଏଁ ଜାଣିନି।
ଆଜ୍ଞା।
ଯଦି ମୁଁ ଏ ବିଷୟରେ ଚର୍ଚ୍ଚା ହେବାର ଅଛି ବୋଲି ଜାଣିଥାନ୍ତି, ମୁଁ ହୁଏତ ପୁରୀ ପଚାରିକି ଆସିଥାନ୍ତି।
ନିଶ୍ଚିତ ଭାବେ ଆଜ୍ଞା। କିନ୍ତୁ ଏଇ ଯେଉଁ କଟକଣା ବ୍ୟବସ୍ଥା ଭିତରେ ଆଶା କରାଯାଇପାରେ ଯେ କିଛି କଟକଣା ନିଶ୍ଚିତ ଭାବେ ପୁରୀରେ ମଧ୍ୟ ରହିବ।
ନିଶ୍ଚୟ ରହିବ।
ହୁଁ
ଏବଂ ପୁରୀର ଯେଉଁ ମୂର୍ତ୍ତି ସବୁ ବାହାରନ୍ତି, ପ୍ରାୟତଃ କାନ୍ଧରେ, ଲୋକମାନଙ୍କ କାନ୍ଧରେ ବାହାରନ୍ତି।
ହୁଁ ଆଜ୍ଞା।
ବଡ଼ ମୂର୍ତ୍ତି ଛଡ଼ା ଅନ୍ୟାନ୍ୟ ସମସ୍ତ ମୂର୍ତ୍ତି ପ୍ରାୟ କାନ୍ଧରେ ବାହାରିକି ଆସିକରି ପହଞ୍ଚେ ସିଂହଦ୍ୱାର ଯାଏଁ।
ହଁ, ସିଂହଦ୍ୱାର ନିକଟରେ। ଓକେ।
କାରଣ ପୁରୀର ଗଳି ମଧ୍ୟ କଟକ ଗଳିଠୁ ବି ବହୁତ ସରୁ ସରୁ ଗଳିରେ ମଧ୍ୟ ମୂର୍ତ୍ତି, ବଡ଼ ମୂର୍ତ୍ତି ବସୁଛନ୍ତି।
ହୁଁ ସଂକୀର୍ଣ୍ଣ। ଆଜ୍ଞା। ହଁ ହଁ।
ତେଣୁ ସେସବୁ ପାଇଁ ନିଶ୍ଚୟ କିଛି କଟକଣା ବ୍ୟବସ୍ଥା ସ୍ଥାନୀୟ ପ୍ରଶାସନ କରିଥିବେ। ମୁଁ ସେ ବିଷୟରେ ଅବଗତ ନୁହେଁ, ତେଣୁ କିଛି କହିବାକୁ ଚାହୁଁନି।
ଓକେ, ନିଶ୍ଚିତ ଭାବେ ତ ଅନ୍ତତଃ ପ୍ରଶାସନର କଟକଣା ନିଶ୍ଚିତ ଭାବେ ପୁରୀରେ ମଧ୍ୟ ଲାଗୁ ହୋଇଥିବ ଏବଂ ପୁରୀର ଜନତା ମଧ୍ୟ ଅଧିକ ସଚେତନ, କାରଣ ବିଗତ ଦିନମାନଙ୍କରେ ଆମେ ଦେଖିଛେ ଅନ୍ତତଃ ରଥଯାତ୍ରା ଭଳି ଗୋଟେ ବଡ଼ ଆୟୋଜନ କରାଯାଇଥିଲା ଯେଉଁଥିକି ଭକ୍ତମାନେ ସାମିଲ ହେଇନଥିଲେ, ଜନତା ଯେଉଁମାନେ ପୁରୀର ବାସିନ୍ଦା ଅଛନ୍ତି ସେମାନେ ଆସିନଥିଲେ, ଅନେକ ଜାଗାରେ ଦୂରତା ଅବଲମ୍ବନ କରାଯାଇଥିଲା, ସଚେତନତାକୁ ସେମାନେ ପାଳିଥିଲେ। ତେଣୁ ଇଏ ଆଶା ନିଶ୍ଚିତ ଭାବେ କରାଯାଇପାରେ। ଗୋଟେ ଦୁର୍ଗା ପୂଜା ବା ଶାରଦୀୟ ଦୁର୍ଗା ପୂଜା, ଏଥିସହିତ ଅନେକ ପରମ୍ପରା ଯୋଡ଼ି ହେଇକି ରହିଛି, ଅନେକ ସଂସ୍କୃତିର ମହତ୍ତ୍ୱ ମଧ୍ୟ ରହିଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, କଟକର ବିଭିନ୍ନ ପୂଜା କମିଟିର ପରମ୍ପରାକୁ ଯଦି ଆମେ ଆଧାର କରିବା, ଯେଉଁ କଥା ଟିକେ ସମୟ ପୂର୍ବରୁ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର କହୁଥିଲେ ଯେ ଏଥର ପ୍ରସାଦ ଅନଲାଇନରେ ବା ଲୋକଙ୍କ ଘରେ ପହଞ୍ଚାଇ ଦେବାର ବ୍ୟବସ୍ଥା କରାଯାଉଛି, କଟକରେ ମଧ୍ୟ ବିଭିନ୍ନ ଗଳି ବିଭିନ୍ନ ସାହିରେ ଯେଉଁ ପୂଜା କରାଯାଏ ତାହାର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଥାଏ। ବିଭିନ୍ନ ବର୍ଷ ବର୍ଷ ଧରି ଗୋଟିଏ ଗୋଟିଏ ପରମ୍ପରା ସେମାନେ ପ୍ରସାଦକୁ ନେଇକି ମଧ୍ୟ ଅବଲମ୍ବନ କରିଥାନ୍ତି। ଏଥର ସେ ବ୍ୟବସ୍ଥାଟି କେମିତି କରାଯାଇପାରିବ ପ୍ରକୃତରେ? କାରଣ କଟକରେ ଲୋକଙ୍କର ମଧ୍ୟ ଚାହିଦା ଅଧିକ, ଲୋକମାନେ ଚାହାନ୍ତି ମାଆଙ୍କ ସହିତ କିଭଳି ଭାବେ ପ୍ରସାଦ ମଧ୍ୟ ପାଇବେ, ଯୋଡ଼ି ହେବେ, ଏସବୁ କଥା ଚାହାନ୍ତି, ତାହା କେମିତି କରାଯାଇପାରିବ ଏବଂ ଡିଜିଟାଲ ଦର୍ଶନ କଟକରେ ବି ସମ୍ଭବପର ହେଇପାରିବ କି?
ଡିଜିଟାଲ ଦର୍ଶନ କଟକରେ ସମ୍ଭବପର ଏବଂ ବହୁ ପୂଜା କମିଟି ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ବା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ତାଙ୍କ ସହିତ ଯୋଗାଯୋଗ କରି ନିଜ ନିଜ ଅଞ୍ଚଳରେ ତାଙ୍କର ପ୍ରସାରଣ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଓକେ।
ତା ସହିତ ଯେଉଁ ଭୋଗ କଥା ଉଠିଲା, ଯେ ଭୋଗ କଥାରେ ଦୁଇଟା କଥା ଉଠୁଛି, ଯେ ଭୋଗ ବାଣ୍ଟିବାକୁ ଗଲା ମାତ୍ରେ ଭିଡ଼ ହେବ ଏବଂ ଯେଉଁ ପିଲାମାନେ ବହୁତ ଲୋକଙ୍କର ଆବଶ୍ୟକତା ଅଛି, ତେଣୁ ଦହି ପଖାଳ ଗୋଟେ କଟକରେ ପରମ୍ପରା ଅଛି, ଯେଉଁଥିରେ ହଜାର ହଜାର ଲୋକ ଦହି ପଖାଳରେ ଭାଗ ନେଇଥାନ୍ତି ଏବଂ କିଛି ଲୋକ ଦହି ପଖାଳ ମଧ୍ୟ ପାର୍ସଲ ନେଇଥାନ୍ତି, ଯେଟା ନାରାୟଣ ବାବୁ କହିଲେ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ଏକଦମ। ହୁଁ
ତେଣୁ ପ୍ରାୟ ପୂଜା କମିଟି ଏଥିରେ ବିଶେଷ ଭାବେ କାର୍ଯ୍ୟକ୍ରମ କରୁନାହାନ୍ତି।
ହୁଁ
ପ୍ରାୟ ସମସ୍ତେ ଚାହୁଁଛନ୍ତି ଯେ କାଳେ କେଉଁଠି କ'ଣ ଇନଫେକ୍ସନ୍ ହେବ, କେଉଁଠି କ'ଣ ହେବ, ସଂକ୍ରମିତ ହେବେ, ତେଣୁ ଏତେ ଗୁରୁତ୍ୱ ତାକୁ ବିବାଦକୁ ନ ଯାଇ ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି ନିରାଡ଼ମ୍ବର ଭାବେ ପୂଜା କରିବା, କେମିତି ଆମେ ଲୋକଙ୍କଠୁ ସାମାଜିକ ଦୂରତା ମେଣ୍ଟେନ୍ କରି ପୂଜାକୁ ସୁରୁଖୁରୁରେ ସାରିଦେବା।
ହୁଁ ହୁଁ ଆଚ୍ଛା। ହଁ
ଆମେ କେହି ଆଶା କରୁନୁ ଯେ ଲୋକଙ୍କ ଘରେ ଭୋଗ ପହଞ୍ଚେଇବା ବା ସେମିତି କିଛି ଯୋଜନା ବର୍ତ୍ତମାନ ସୁଦ୍ଧା କଟକରେ ମୋ ଜାଣିବାରେ କିଛି ବ୍ୟବସ୍ଥା ହେଇନି।
ହଁ ଓକେ, କିନ୍ତୁ ଭକ୍ତଟିଏ ବଞ୍ଚିତ ହେବ ଏଥର ମାଆଙ୍କ ପ୍ରସାଦ ପାଇବାରୁ?
ନାଇଁ, ତା ତ ନିଶ୍ଚିତ ଆମେ ଚେଷ୍ଟା କରୁଛୁ। କଟକରେ ପ୍ରଶାସନ ତରଫରୁ କ'ଣ ଗାଇଡ଼ଲାଇନ୍ ପୁଣି ଆଉ ଥରେ ଆସିବ।
ହଁ।
ଆଜି ପୋଲିସ ପ୍ରଶାସନ ତରଫରୁ ବୈଠକ ଡାକିଥିଲେ, କିନ୍ତୁ କୌଣସି କାରଣବଶତଃ ତା ବାତିଲ ହେଲା।
ହୁଁ ହୁଁ
ତେଣୁ ନିଶ୍ଚିତ ଦିନେ ଦୁଇ ଦିନ ଭିତରେ ବୈଠକ ଡାକିବେ।
ହୁଁ
ସେ ବୈଠକରେ ଯଦି ପ୍ରସ୍ତାବ ଆମେ ଦେବୁ ଯେ ଲୋକଙ୍କୁ ଆମେ କିଛି ପ୍ୟାକେଟ୍ ମାଧ୍ୟମରେ ଭୋଗ ତାଙ୍କ ଘରେ ପହଞ୍ଚେଇ ଦେବୁ ବା ସେଥିରେ କିଛି କଟକଣା ଅଛି ନା ନାହିଁ, ତେଣୁ ଏସବୁ କଥାକୁ ଆମେ ଆଲୋଚନା ମାଧ୍ୟମରେ ପ୍ରଶାସନ ସହିତ ଆଲୋଚନା କଲା ପରେ ଯାହା ସିଦ୍ଧାନ୍ତ ହେବ ତାକୁ କାର୍ଯ୍ୟକାରୀ କରିବୁ।
ହୁଁ ହୁଁ ଆଚ୍ଛା। ଓକେ, ନିଶ୍ଚିତ ଭାବେ ଯେଉଁ
ଲୋକଙ୍କ ପାଖରେ ଭୋଗ ପହଞ୍ଚିବାର ନିହାତି ଆବଶ୍ୟକତା ଅଛି।
ହଁ, କିନ୍ତୁ ଯେଉଁ ସମୟରେ ଲକଡାଉନ୍ ସଟଡାଉନ୍ ମଧ୍ୟ ଥିଲା, ସେ ସମୟରେ ଫୁଡ୍ ଡେଲିଭରି, ଯଦିଓ ପ୍ରସାଦ ଏକ ଭିନ୍ନ ମହତ୍ତ୍ୱ ରଖେ, ଭିନ୍ନ ତାର ପରମ୍ପରା ପବିତ୍ର ଏସବୁ କଥାକୁ ଆମେ ବିଶ୍ୱାସ କରୁ, କିନ୍ତୁ ଫୁଡ୍ ଡେଲିଭରି ସିଷ୍ଟମ କେବେ ବି ବନ୍ଦ ହେଇନି। ତେଣୁ ଏ ବ୍ୟବସ୍ଥା ମଧ୍ୟ ବନ୍ଦ ନ ହେବା ଦରକାର, ଅନ୍ତତଃ ଭକ୍ତଟିଏ ବଞ୍ଚିତ ନ ହେବା ଦରକାର। ସେଥିପାଇଁ ସବୁ ପୂଜା ମଣ୍ଡପ ଅନ୍ତତଃ ବ୍ୟବସ୍ଥା କରନ୍ତୁ, ମାଧ୍ୟମ କ'ଣ ବି ହେଇପାରେ। ଶ୍ରୀଯୁକ୍ତ ମଧୁମାଧବ ଜେନା, ମୁଁ ଆପଣଙ୍କର ମଧ୍ୟ ରିଆକ୍ସନ୍ ନେବାକୁ ଚାହୁଁଛି। ଭୁବନେଶ୍ୱରର ଯେମିତି ଶହୀଦନଗର ପୂଜା କମିଟି ପକ୍ଷରୁ ନାରାୟଣ ମହାପାତ୍ର କହିଲେ ଯେ ଆମେ ଅନ୍ତତଃ ଲୋକଙ୍କ ଘରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ, ଆପଣ ନିଶ୍ଚିତ ଭାବେ ସେଭଳି ବ୍ୟବସ୍ଥା ଉପରେ ଗୁରୁତ୍ୱ ରଖୁଥିବେ, କିନ୍ତୁ ଅନଲାଇନ୍ ମାଧ୍ୟମରେ ଧରନ୍ତୁ ଦୂର ଦୂରାନ୍ତରୁ କିଏ ଗୋଟିଏ ଚାହିଁବ, ଭୁବନେଶ୍ୱରର ଅନ୍ୟ କୌଣସି ଅଞ୍ଚଳରେ ରହୁଥିବା ଲୋକଟିଏ ଚାହିଁବ ଯେ ମୁଁ ଅନ୍ତତଃ ଚନ୍ଦ୍ରଶେଖରପୁର ପୂଜା କମିଟିରେ ଯେଉଁ ପୂଜା ହେଉଛି ସେଠିକାର ପ୍ରସାଦ, କାରଣ ଭିନ୍ନ ଭିନ୍ନ ପରମ୍ପରା ଅନେକ ଜାଗାରେ ଅବଲମ୍ବନ କରାଯାଏ, କେଉଁଠି ଦହି ପଖାଳର କଥା ରହିଛି, କେଉଁଠି ମଣ୍ଡା ପିଠାର କଥା ରହିଛି। ତ ଏମିତି ସବୁ ପରମ୍ପରା ସାମ୍ନାକୁ ଆସେ। ତେଣୁ ଏଇ ଯେଉଁ ପ୍ରସାଦ ପାଇବାର ଆସକ୍ତି ଲୋକଙ୍କ ଭିତରେ ଥାଏ, ଭକ୍ତଙ୍କ ଭିତରେ ଥାଏ, ତାକୁ ସାମ୍ନା କରିବାକୁ ଏଥର ପୂଜା କମିଟି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି ଏବଂ ନିଜ ଉଦ୍ୟମ ଛାଡ଼ିକି ଆଉ କିଛି ଆଉଟସୋର୍ସିଂ ଉଦ୍ୟମକୁ ପ୍ରୟାସ ତାକୁ ସହଯୋଗ କରିବେ କି?
କାହିଁକିନା ଏଇ ଯେଉଁ ଆମର ପ୍ରସାଦ ବାଣ୍ଟିକି ଘରେ ଘରେ ଦେବା, ଏଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ଏକ୍ଜାକ୍ଟଲି।
ମାଆଙ୍କର ଯେଉଁ ପୂଜା ହୁଏ 5 ଦିନରେ, ଆପଣ ଦେଖିବେ 5 ଜଣ ପୂଜକ ନିଷ୍ଠା ଭାବରେ କଣ୍ଟିନ୍ୟୁଅସଲି ବିଭିନ୍ନ ପ୍ରକାର ପୂଜା କରିଥାନ୍ତି। ମାଆଙ୍କର ସେମିତି ଭୋଗ ଲାଗେ କ୍ଷୀରି, ପିଠା, ମାଣ୍ଡୁଅ ଆଉ ଆମର ଖେଚଡ଼ି। ଏବଂ ପ୍ରତିଦିନ ଠାକୁରାଣୀଙ୍କ ପାଖରେ ଚକ୍ଷୁଦାନ ବେଳେ ଏବଂ ସନ୍ଧି ପୂଜା ବେଳେ ଏବଂ ବିସର୍ଜନ ବେଳେ ଗୋଟେ ପଣା ଭୋଗ ଲାଗେ। ସେଇ ପଣା ଭୋଗ ପାଇବା ପାଇଁ ବହୁତ ଲୋକ ଆଦର କରିଥାନ୍ତି। ଏବଂ ଯେଉଁ ପ୍ରଫୁଲ୍ଲ ବାବୁ କହୁଥିଲେ ଦହି ପଖାଳ, ସେ ଦହି ପଖାଳ ଗୋଟେ ଏତେ ବଡ଼ ଜିନିଷ। ଦହି ପଖାଳଟା ନେବା ପାଇଁ ଆମେ ଗୋଟେ ଗୋଟେ ମାଟି ହାଣ୍ଡିରେ ସମସ୍ତିକି ପଇସା ଯେତିକି ଦେଇଥିବେ ସେଇ ଅନୁସାରେ ହାଣ୍ଡି ତିଆରି ହେଇଥିବ, ତା ଦେହରେ ସବୁ ହାଣ୍ଡିଆ ହାଣ୍ଡିଆ ନେଇକି ଯାଆନ୍ତି। କିନ୍ତୁ ସେଗୁଡ଼ିକ ହେବନି। କୁମାରୀ ପୂଜା ଗୋଟେ ସବୁଠୁ ବଡ଼ ପୂଜା, ସେ ପୂଜା ମଧ୍ୟ ସବୁ ବନ୍ଦ କରିଦିଆଯାଇଛି ସବୁଆଡ଼େ।
ଗୁରୁତ୍ୱପୂର୍ଣ୍ଣ ଯା।
ତେଣୁ ଏ ପରିସ୍ଥିତିରେ କେବଳ ଯଦି ଭୋଗ ବଣ୍ଟାଯିବ ସେଇଟା ମଧ୍ୟ ସମ୍ଭବପର ହେବ ନାହିଁ। ତେଣୁ ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ ଏବଂ ସେମାନେ ଟଙ୍କା ଡିପୋଜିଟ୍ କରିବେ, ଏବଂ ଯଦି କୌଣସି ପୂଜା କମିଟି ବାଲା, ଆମର ବହୁତ ଗୁଡ଼ିଏ ପୂଜା କମିଟି ବାଲା ଏ ବନ୍ଦୋବସ୍ତ ମଧ୍ୟ କରିଛନ୍ତି, ଭୋଗ ଲାଗିବ ଏବଂ ପ୍ୟାକିଂ କରିକି ଲୋକମାନଙ୍କୁ ଦୂରରେ ରହିବେ, ଯେଉଁଠି ବହୁତ ଦୂରରେ ପ୍ରାୟ 50-60 ମିଟର ଦୂରରେ ରହିବେ ସେଇ ଜାଗାରେ ଦେବେ, କିମ୍ବା ଲିଷ୍ଟ କରି ରଖିକି ଆମର ଭଲେଣ୍ଟିୟର ଭାଇମାନେ ସବୁ ତାଙ୍କ ଘରେ ଦେଇ ଆସିବେ। କାହିଁକିନା ଏ ଘରେ ବାଣ୍ଟିବାର ରେଷ୍ଟ୍ରିକ୍ସନ୍ କେଉଁଠି ନାହିଁ। ଯେଉଁଠି ହୋଟେଲ ମାନେ ରେଷ୍ଟୁରାଣ୍ଟ ମାନଙ୍କରୁ ଆଣିକି ବିଭିନ୍ନ ଅର୍ଗାନାଇଜେସନ୍ ବାଣ୍ଟି ପାରୁଛନ୍ତି, ୟାକୁ ମଧ୍ୟ ଦେବାର କିଛି ଅସୁବିଧା ନାହିଁ।
ଏକ୍ଜାକ୍ଟଲି।
ତେଣୁ ଏ ସିଷ୍ଟମ୍ ପ୍ରାୟ ସବୁ ପୂଜା କମିଟି ମାନେ ଆମର ଯେଉଁ ଭବିଷ୍ୟତରେ ଯେଉଁ ମିଟିଂ ହେବ ଯେ କରିବେ, ଏଇଟା ଆମେ ପୋଲିସ ବାବୁଙ୍କ ସାଙ୍ଗରେ ଆଲୋଚନା କରି ମଧ୍ୟ ଏ ପରମିସନ୍ ଆଣିପାରିବୁ। ତେଣୁ ଠାକୁରାଣୀଙ୍କର ଯେଉଁ ପୂଜା ହୁଏ, ଯେଉଁ ସମୟରେ ଯେଉଁ ପ୍ରକାରର ଭୋଗ ଲାଗେ, ସେ ଭୋଗଟି ପାଇବା ପାଇଁ ସମସ୍ତଙ୍କର ଲୋଭ ଥାଏ।
ଓକେ।
ଆପଣ ଦେଖିଥିବେ ମା କଟକ ଚଣ୍ଡୀଙ୍କ ପାଖରେ ଭୋଗ ଲାଗିଲା ପ୍ରତିଦିନ ଗୋଟେ ପାନ ଭୋଗ ଲାଗିଥାଏ।
ହଁ ହଁ
ସେ ପାନ ଖାଇବା ପାଇଁ ବହୁତ କେଡ଼େ ବଡ଼ ବଡ଼ ଲୋକମାନେ ଆଗରୁ ବରାଦ କରିଦେଇଥାନ୍ତି।
ଆଜ୍ଞା।
କାହିଁକି ନା ମାଆଙ୍କର ଯେଉଁ ଜିନିଷ ଭୋଗ ଲାଗିଥାଏ ସେଥିରେ ପାଇବାର ଯେଉଁ ମାନସିକତା ଏବଂ ଯେଉଁ ଆନନ୍ଦ, ତାକୁ ପାଇକି ଯେଉଁ ଖୁସି ହୁଅନ୍ତି ଲୋକମାନେ, ସେ ଖୁସିଟାକୁ ସବୁ ମଣ୍ଡପ ମାନେ ନିଶ୍ଚିତ ଆମେ ଆରି ମାଧ୍ୟମରେ ଆପଣଙ୍କୁ ଅପିଲ କରୁଛୁ, ସବୁ ମଣ୍ଡପ ମାନେ ସବୁ ତାଙ୍କର କମିଟି ଭିତରେ ବସି ଏସବୁ କେମିତି ଆୟୋଜନ କରାଯାଇପାରିବ ଏବଂ ଭୋଗ ଲଗେଇକି ସବୁଆଡ଼େ ବଣ୍ଟା ଯାଇପାରିବ।
ହଁ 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 ହୁଁ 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 ହୁଁ
ଚରୁ ଅନ୍ନ ଯେମିତି ଆମର ମଣ୍ଡପ ଭିତରେ ତିଆରି ହେଇକି ସମସ୍ତଙ୍କୁ ବଣ୍ଟାଯାଏ, ଏବଂ ଏ ଚରୁ ଅନ୍ନ ପାଇବା ପାଇଁ ଏବଂ ମଣ୍ଡପରେ ଯେଉଁ କଳା ଇଏ ଲଗେଇବା ପାଇଁ, ଟୀକା ଲଗେଇବା ପାଇଁ ଯୋଗ ଲୋକମାନଙ୍କର ଯେଉଁ ପ୍ରତିଯୋଗିତା ଭଳିଆ ଭାବ ଥାଏ, ସେଇଗୁଡ଼ିକ ସମସ୍ତେ ପୂରଣ କରିବାକୁ ପଡ଼ିବ।
ଆଜ୍ଞା। ହୁଁ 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 ହୁଁ
ଏବଂ ବ୍ରତ ବହୁତ ପୂଜା କମିଟି ଆଜି ଆମର ମିଟିଂରେ ପଡ଼ିଥିଲା, ସେମାନେ ବ୍ରତ ବହୁତ ଗୁଡ଼ିଏ ବ୍ରତ ଆଣିକି ପୂଜା କରିଦେଉଛନ୍ତି ଏବଂ ଘରେ ଘରେ ନେଇକି ବ୍ରତ ବାଣ୍ଟିବେ।
ହୁଁ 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 ହୁଁ
ତେଣୁ ଏସବୁ ଜିନିଷ ଆମର କମିଟି ବାଲା ହିଁ ବୁଝନ୍ତି।
ଆଜ୍ଞା।
କମିଟି ବାଲା ଯଦି ସ୍ଥିର କରିବେ ଯେ ଆମେ ଏଇ ଏଇ ଜିନିଷ କରିବା ଏବଂ ଯେଉଁମାନେ ଭକ୍ତମାନେ ସେତାକୁ ଆଦର କରିବେ ଏବଂ ସବୁ କମିଟି ବାଲା ତାଙ୍କର ଭଲେଣ୍ଟିୟର ଏବଂ ମେମ୍ବରମାନଙ୍କୁ ନେଇକି ଏତ କରିପାରିବେ, ଏଇଟା ନିଶ୍ଚିତ ମାନେ ଭକ୍ତମାନେ ଉପକୃତ ହେବେ ଏବଂ ପ୍ରୀତ ହେବେ ଏବଂ ଖୁସି ହେବେ।
ହଁ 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 ହୁଁ ଆଜ୍ଞା। ହଁ
ପରବର୍ତ୍ତୀ ଏ ବର୍ଷ ଚାନ୍ଦା ତ ପ୍ରାୟ ଆଦାୟ କରାଯାଉନି, କେବଳ ଯିଏ ଯାହା ଖୁସିରେ କ'ଣ ଦେବେ ନ ଦେବେ ସେ ବଡ଼ କଥା ନୁହେଁ, କିନ୍ତୁ କମିଟିର ମେମ୍ବରମାନେ ଇଏ ସବୁ ତାଙ୍କର ହାତରୁ ଆଦାୟ କରିକି ପୂଜା କରିବେ।
ହଁ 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 ନିଜସ୍ୱ ପାଣ୍ଠିରୁ। ଆଜ୍ଞା। ହଁ
କାହିଁକିନା ପୂଜା ବି ସର୍ଟକଟ୍ରେ ହେଉଛି, ବହୁତ କମ୍ ବଜେଟ୍ରେ ପ୍ରାୟ ସବୁଆଡ଼େ ହେଉଛି।
ହୁଁ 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 ହଁ
ତେଣୁ ଏ ପରିସ୍ଥିତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ପୂଜା କମିଟିର କର୍ମକର୍ତ୍ତାମାନଙ୍କର।
ଆଜ୍ଞା।
ଏଇମାନେ ଯଦି ସମସ୍ତେ ତାଙ୍କର ପୂଜାରେ ମିଟିଂ କରି ସବୁ ଜିନିଷ କରେଇ ପାରିବେ, ତାହେଲେ ନିଶ୍ଚିତ ତାଙ୍କର ସେ ଲୋକାଲିଟି ଲୋକମାନେ ଉପକୃତ ହେବେ।
ହୁଁ ହୁଁ
ଆଉ ଯେଉଁ ଦୂର ଦୂରାନ୍ତ କଥା ଆପଣ ପଚାରୁଥିଲେ, ଦୂର ଦୂରାନ୍ତରୁ ଲୋକମାନେ ଅର୍ଡ଼ର କଲେ ଇଏ ପହଞ୍ଚିବା ଏବଂ ଆସିକି ନେଲେ ଗୋଟେ ଭିଡ଼ ଯେମିତି ଜମିବା କଥା ଜମିବ ଏବଂ ମାଆଙ୍କର ଯେଉଁ ଆଶୀର୍ବାଦ ପାଇବା କଥା, ସେ ଆଶୀର୍ବାଦକୁ ଆଶା କରିକି ରୋଗ କିଣିବା, ଏଇଟା ଆମର ଡାକ୍ତର ବାବୁ ଯେଉଁ କହୁଛନ୍ତି, ଆମର ଯେଉଁ ଉଦ୍ଦେଶ୍ୟ ରହିଛି ଯେଉଁ କଟକଣା ଲାଗୁ କରିବାର ଉଦ୍ଦେଶ୍ୟ ସଫଳ ହେବ ନାହିଁ।
ଆଜ୍ଞା। ହୁଁ ହୁଁ ଓକେ।
ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ, ସବୁ ପୂଜା କମିଟିକୁ, ସବୁ ସାଧାରଣ ଲୋକମାନଙ୍କୁ, କାହିଁକିନା ଭୁବନେଶ୍ୱରରେ ଜନସଂଖ୍ୟା ଏବେ 14-15 ଲକ୍ଷ ହେଇଗଲାଣି।
ଆଜ୍ଞା।
ଇଏ ସମସ୍ତେ ବୁଲି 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 ପୂଜା ଦେଖିବା ପାଇଁ ନୂଆ ଲୁଗା ପିନ୍ଧିକି ଯେଉଁ ମାନିଆ, ଇଏ ସବୁ ପରିହାର କରନ୍ତୁ ଏବଂ କେହି କେଉଁଠିକି ବାହାରନ୍ତୁ ନାହିଁ ଏବଂ ଯେତିକି ସରକାରଙ୍କର ନିୟମ ସେତିକି ମାନିକି ଚଳନ୍ତୁ। ମା ଠାକୁରାଣୀ ନିଶ୍ଚିତ ବୁଲିକି ଆଶୀର୍ବାଦ ସମସ୍ତଙ୍କୁ କରିବେ, ଆମେ ସମସ୍ତେ ଆଶିଷ ଲାଭ କରିବା, ଏଇଆ ଆମେ ନିଶ୍ଚିତ ଭାବରେ ଭାବିବା।
ଓକେ, ଏକଦମ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ଏଥର ଯେହେତୁ ବହୁତ କଟକଣା ଭିତରେ ପୂଜା ହେଉଛି, ଆଡ଼ମ୍ବରକୁ ପରିହାର କରାଯାଉଛି, ନିରାଡ଼ମ୍ବର ଭାବେ ପୂଜା କରାଯାଉଛି, ତ ବଜେଟର କିଛି ପ୍ରଭାବ ପଡ଼ିବ କି? କାରଣ ଚାନ୍ଦା ଆସିବ ନାହିଁ, ଲୋକମାନେ ଯେଉଁ ଭଲ୍ୟୁଣ୍ଟିୟର ଭାବେ ଯାହା ଯେତିକି ଦେବେ ବା ଆପଣମାନଙ୍କର କର୍ମକର୍ତ୍ତାଙ୍କ ଭିତରେ ଯେତିକି ଆଦାୟ କରାଯାଇପାରିବ ସେଇ ଭିତରେ ପୂଜାର ଖର୍ଚ୍ଚକୁ ମାନେ ସୀମିତ ରଖିବାକୁ ପଡ଼ିବ। ତ ଆର ପ୍ରଭାବ ପୂଜା ବିଧି ଉପରେ କିଛି ପଡ଼ିବ କି?
ପ୍ରଥମ ଥର ପାଇଁ ଗୋଟେ ମା ସୁବିଧା ଦେଇଛି ଯେ ଯେଉଁମାନେ ପୂଜା କରୁଛନ୍ତି କେତେ ସମର୍ପଣ ଭାବ ନେଇ ପୂଜା କରୁଛନ୍ତି, ଗୋଟେ ମାଆକୁ ପୂଜା କରିବାକୁ ସୁଯୋଗ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ସେମିତି ମୁଁ ଭାବୁଛି କିଛି ସେମିତି ହେବ ନାହିଁ। ଆମେ ନିଶ୍ଚିନ୍ତ ଭାବରେ ମାଆର ପୂଜାକୁ ଯେମିତି କରିବା କଥା ବିଧି ଅନୁଯାୟୀ ସେ ପୂଜା କରିବୁ, ସେଥିରେ ଅସୁବିଧା କିଛି ହେବ ନାହିଁ।
ଓକେ। ହୁଁ
ଆଉ ଯେ କେତେ ଆମେ ଭକ୍ତଙ୍କ ପାଖରେ ପହଞ୍ଚିବୁ, ଭକ୍ତ ଆଉ ମା ଭିତରେ ଦୂରତା କେତେ କମାଇ ପାରିବୁ, ସେ ଆଲୋଚନା କରିକିରି ଆମେ ସ୍ଥିର କରିବୁ ଯେ କେଉଁ କେଉଁ କାର୍ଯ୍ୟଟା କଲେ ଲୋକମାନେ ଖୁସି ହେବେ କି ମାଆଙ୍କ ଭକ୍ତ ଭିତରେ ଦୂରତା କମିବ।
ହୁଁ ହୁଁ ହୁଁ।
ତେଣୁ ସେଗୁଡ଼ିକ ଅସୁବିଧା କିଛି ହେବନି, ବଜେଟରେ ସେମିତି କିଛି ଅସୁବିଧା ହେବନି ବୋଲି ମୁଁ ଆଶା କରୁଛି।
ଓକେ। ଏବଂ ଆକୁ ନେଇକି ମଧ୍ୟ ପୂଜା ମଣ୍ଡପ ଭିତରେ ବୋଧହୁଏ ପ୍ରତିଦ୍ୱନ୍ଦିତା ମଧ୍ୟ ଆସିପାରେ ଯେ କେଉଁ ପୂଜା ମଣ୍ଡପ ଭକ୍ତମାନଙ୍କୁ କେତେ ମାଙ୍କ ନିକଟତର କରିପାରୁଛି, ସେ ଡିଜିଟାଲ ମାଧ୍ୟମରେ ହଉ ବା କୌଣସି ଭଲ୍ୟୁଣ୍ଟିୟରଙ୍କ ମାଧ୍ୟମରେ ହଉ। ଡକ୍ଟର ବସନ୍ତ ପତି, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। ଯାହା ଆମେ ଆଶା କରୁଛେ, ଯେଉଁ ଲୋକମାନଙ୍କ ଭିତରେ ବା ସାଧାରଣ ଭକ୍ତ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ସଚେତନତା ଆଶା କରାଯାଉଛି, ଅନ୍ତତଃ ଆମେ ଆଶା କରିବା ଯେ ସଚେତନତା ବଳବତ୍ତର ରହୁ, କୌଣସି ପ୍ରକାର ବେନିୟମ ବା କୌଣସି ପ୍ରକାର ନୀତି ନିୟମକୁ ଭାଙ୍ଗିବାର ପ୍ରୟାସ କେହି ନ କରନ୍ତୁ। କିନ୍ତୁ ଆ ଭିତରେ ଗୋଟେ ସତର୍କତାର କଥା ମଧ୍ୟ ଆସେ ଯେ ଲୋକମାନେ କଂଗ୍ରିଗେସନ୍ ବା ଯେଉଁଠି ପ୍ରକାର ଗହଳିକୁ ଏଡ଼େଇବେ, ଏବଂ ଏଇ ଯେଉଁ ସଚେତନତା ଭିତରେ ଅନେକ ସଚେତନତାର କଥା କୁହାଯାଉଛି। କିନ୍ତୁ ପାର୍ବଣକୁ ନେଇକି ଆପଣ ମଧ୍ୟ ପୂର୍ବରୁ ପରାମର୍ଶ ଦେଇସାରିଛନ୍ତି, ଯେଉଁ ସପିଂ କରାଯାଏ ତା ମଧ୍ୟ ସେଇ ବ୍ୟବଧାନ ଭିତରେ ସଂକ୍ଷିପ୍ତ ଲୋକଙ୍କ ଭିତରେ ଅନ୍ତତଃ ହେବା ଦରକାର, ଏକା ସାଙ୍ଗରେ ଗୋଟିଏ ଦିନରେ ଯାଇ ସମସ୍ତେ ସପିଂ ନ କରନ୍ତୁ। ଆଉ କିଛି ବିଶେଷ ସତର୍କତା ଆମେ ଅବଲମ୍ବନ କରିବାର ଆବଶ୍ୟକତା ରହୁଛି?
ସତର୍କତା ବିଷୟରେ 6 ମାସ ଭିତରେ ଯେତିକି ଲୋକମାନଙ୍କୁ ଉପଦେଶ ଦିଆଯାଇଛି, ଏ ଦଶ ନବରାତ୍ରିର ପ୍ରଥମ ଦିନରେ ସେ ବିଷୟରେ ମୁଁ ଅଧିକା କିଛି କହିବିନି।
ହୁଁ ହୁଁ
କେବଳ ଗୋଟେ କଥା କହିବି ଯେ ଯଦି ମାଆଙ୍କୁ ଆମେ ପ୍ରତ୍ୟକ୍ଷ ଦର୍ଶନରୁ ଆମେ ବଞ୍ଚିତ ହେଉଛେ, କେବଳ ଘରେ ଥାଇ ସେତିକି ପ୍ରାର୍ଥନା କରିବା ମାଆଙ୍କୁ ଯେ ଆମକୁ କରୋନାରୁ ବଞ୍ଚାଅ।
ହୁଁ ହୁଁ।
ଏଇ ଆଶୀର୍ବାଦ ଯଦି ଏ ବର୍ଷ ପାଇଁ ମା କଲେ, ତାହେଲେ ଆଗାମୀ ବର୍ଷର ପୁଣି ଶାରଦୀୟ ପୂଜା ବେଳେ କ'ଣ ବ୍ୟବସ୍ଥା ହେବ ଆମେ ତ ତାକୁ ଆଗ ଦେଖିବାକୁ ବାକି ରହିଲା।
ଆଜ୍ଞା। ହୁଁ ହୁଁ
କିନ୍ତୁ ଶେଷ ରିଆକ୍ସନ୍ ମୋର ମୁଁ ଦେବି, କୋଭିଡ଼ ପରର ପ୍ରତ୍ୟେକଟି ଜିନିଷ ଆଗାମୀ ଦିନରେ ଯେମିତି ଦର୍ଶନ ଇ ଦର୍ଶନ ଭାଇମାନେ କରାଉଛନ୍ତି, ଯେମିତି ତୁମେ ସଜେସନ୍ କରୁଥିଲା ଭଲ୍ୟୁଣ୍ଟରଙ୍କ ଦ୍ୱାରା ଆମର ପ୍ରସାଦ ବଣ୍ଟନ କି ସ୍ୱିଗି କି ଜମାଟୋ ଦେବ, ଦର୍ଶନ ପ୍ରସାଦ ନେଇ ଘରେ ପହଞ୍ଚିବ, ବିଭିନ୍ନ ପ୍ରକାରର ଜୀବନଶୈଳୀ ବଦଳିବାର ଅଛି।
ହୁଁ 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 ହୁଁ। ଆଜ୍ଞା। ହଁ ହଁ ହଁ।
ଏବଂ ତାରି ସାଙ୍ଗରେ ଏଇଟା ପରବର୍ତ୍ତୀ ଅବସ୍ଥାରେ କୋର୍ଟ କିମ୍ବା ସରକାର କହିବନି, ଲୋକ ନିଜେ ନିଜେ ତାକୁ ପାଳିବେ।
ଲୋକ କହିବେ ଏକଦମ, ତାକୁ ମଧ୍ୟ ଆମକୁ ଗ୍ରହଣ କରିବାର ଅଛି। ଏବଂ ଆଗାମୀ ସମୟରେ ଯେଉଁ କଥା ଡକ୍ଟର ପତି ପରିଶେଷରେ କହୁଛନ୍ତି ଯେ ଆଗାମୀ ସମୟରେ ସ୍ଥିତିକୁ ଆମକୁ ସାମ୍ନା କରିବାର ଅଛି ଏବଂ ଅନ୍ତତଃ ମାଆଙ୍କ ଠାରୁ ଏତିକି ଆଶିଷ ମାଗିବାର ଅଛି ଯେ ଆଗାମୀ ବର୍ଷ ଯେମିତି ମୁକ୍ତ ପରିସ୍ଥିତି ତିଆରି ହେଉ, ଆଉ ଏ କୋଭିଡ଼ର କଟକଣା, କୋଭିଡ଼ ଭଳି ଗୋଟେ କିଛି ଘଟଣା ବା କୋଭିଡ଼ ଭଳି ଗୋଟେ ଶବ୍ଦ ସେ ଇତିହାସ ପାଲଟି ଯାଇଥାଉ, ଆଉ ସାମ୍ନାରେ ନଥାଉ ଅନ୍ତତଃ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ସମ୍ପର୍କରେ ଆଲୋଚନା କରୁଥିବାରୁ।